ନମସ୍କାର। ବ୍ରହ୍ମପୁରର ଅନ୍ୟତମ ପୁରୁଣା ଓ ପ୍ରମୁଖ ଶ୍ମଶାନ ହେଉଛି ନୀଳକଣ୍ଠେଶ୍ଵର ଶ୍ମଶାନ। ତେବେ ଏହାର ପରିଷ୍କାର ଓ ପରିଚ୍ଛନ୍ନତା ହାତକୁ ନେଇଛନ୍ତି କିଛି ବ୍ୟକ୍ତି। ସପ୍ତାହରେ ଅନ୍ତତଃ ଦିନଟିଏ ମାନେ ନିଜର ଦୈନନ୍ଦିନ କାର୍ଯ୍ୟରୁ ସମୟ ବାହାର କରି ଶ୍ମଶାନ ସଫାଇ କରିଥାନ୍ତି। ତେବେ ଏମାନଙ୍କ କାର୍ଯ୍ୟର ଅନୁପ୍ରାଣିତ ହୋଇ ଆଗକୁ ଆସିଛନ୍ତି ଅନେକ ଲୋକ। ବ୍ରହ୍ମପୁର ରୋଟାରୀ କ୍ଲବର ଏ ଦିଗରେ ସାହାଯ୍ୟ ମଧ୍ୟ କରିଛି। ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି ଶ୍ମଶାନର ପୁନରୁଦ୍ଧାର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଛି। ନୀଳକଣ୍ଠେଶ୍ଵର ଶ୍ମଶାନ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ସେଠାକାରେ ଉପସ୍ଥିତ ଅଛନ୍ତି ସେହି ସମାଜସେବୀମାନେ, ଯେଉଁମାନେ କି ନିୟମିତ ଭାବରେ ଏ ଶ୍ମଶାନର ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରି ଆସୁଛନ୍ତି। ଶକ୍ତିଧର, ଏ ଯେଉଁ ସମାଜସେବୀମାନେ ଅନେକ ଦିନ ଧରି ଶ୍ମଶାନର ପରିଚ୍ଛନ୍ନତା ରକ୍ଷା କରି ଆସୁଛନ୍ତି, ତ କେମିତି ସେମାନେ ପ୍ରେରଣା ପାଇଲେ ଏବଂ କିଭଳି ଭାବରେ ସେମାନେ ସମୟ ଦେଉଛନ୍ତି ଏବଂ ବର୍ତ୍ତମାନ କ'ଣ ସେମାନଙ୍କର ଏ କାମ ଦ୍ୱାରା ପରିବର୍ତ୍ତନ ଘଟିଛି ଏ ଶ୍ମଶାନର ପରିଚ୍ଛନ୍ନତାରେ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତିଶାଳୀ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଅନ୍ୟତମ ପୁରାତନ, ସର୍ବପୁରାତନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ହେଉଛି ନୀଳକଣ୍ଠେଶ୍ଵର ଶ୍ମଶାନ, ଯାହାକି ଅନେକ ଲୋକ ଏ ଅଞ୍ଚଳର ଅନେକ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ଏ ଯେଉଁ ନୀଳକଣ୍ଠେଶ୍ଵର ଶ୍ମଶାନ ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଯାହାକୁ ଦେଖି ସ୍ଥାନୀୟ କିଛି ଉତ୍ସାହୀ ଯୁବକ କୁହନ୍ତୁ, ପରିଣତ ବୟସରେ ପହଞ୍ଚିଥିବା ଲୋକମାନେ କୁହନ୍ତୁ, ସେମାନେ ଆଗକୁ ଆସିଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ଦେଇଛନ୍ତି ଏଇ ନୀଳକଣ୍ଠେଶ୍ଵର ଶ୍ମଶାନର। ଯଦିଓ ପ୍ରାରମ୍ଭରେ ବହୁତ କମ୍ ଲୋକ ଥିଲେ, ଏମାନେ ଅନ୍ୟମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, ବର୍ତ୍ତମାନ ଏମାନଙ୍କ ଦ୍ୱାରା ଆହୁରି କିଛି ଅନେକ ଲୋକ ଅନୁପ୍ରାଣିତ ହୋଇଛନ୍ତି ଆଉ ବର୍ତ୍ତମାନ ଏମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଦିନକୁ ଦିନ। ଅନ୍ତତଃ ସପ୍ତାହକୁ ଥରେ ଦିନକୁ ଅନ୍ତତଃ 2ରୁ 3 ଘଣ୍ଟା ଏମାନେ ଶ୍ରମଦାନ କରୁଛନ୍ତି ଏବଂ ଏ ଯେଉଁ ନୀଳକଣ୍ଠେଶ୍ଵର ଶ୍ମଶାନ ଅଛି ତାର ସଫେଇ ଉପରେ ଧ୍ୟାନ ଦେଉଛନ୍ତି। ଆମ ସହିତ ଅଛନ୍ତି ଏଭଳି କିଛି ସମାଜସେବୀ। ଆମେ ସମାଜସେବୀ କହିବା କାରଣ ଏମାନେ ସମାଜର ସେବା ଉପରେ ନିଜକୁ ଉତ୍ସର୍ଗୀକୃତ ଭାବେ ସେମାନେ ବର୍ତ୍ତମାନ ନିଜକୁ ନିୟୋଜିତ କରିଛନ୍ତି। କ'ଣ କହିବା ଆଜ୍ଞା, ଏଭଳି କାମ, ଶ୍ମଶାନ ସଫେଇ କାମ ଆପଣ ମନକୁ କ'ଣ ପାଇଁ ଆସିଲା, କେତେ ଜଣ ଲୋକଙ୍କୁ ନେଇକି ପ୍ରଥମେ ଆରମ୍ଭ କରିଥିଲେ, ବର୍ତ୍ତମାନ ସଂଖ୍ୟା କେତେ ହେଲାଣି?
ଶୁଣନ୍ତୁ, ନୀଳକଣ୍ଠେଶ୍ଵର ଶ୍ମଶାନର ବୟସ ହେଉଛି 200 ବର୍ଷରୁ ଉର୍ଦ୍ଧ୍ୱ। ଇଏ ପରିତ୍ୟକ୍ତ ଅବସ୍ଥାରେ ଥିଲା। 30 ବର୍ଷ ହେଲା ଏଠି ଜଣେ ଦଳେ ଲୋକ ଏହାକୁ ପରିଷ୍କାର ପରିଚ୍ଛନ୍ନ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ଏହା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ନୀଳକଣ୍ଠେଶ୍ଵର ଶ୍ମଶାନ ସୁରକ୍ଷା ସମିତି ଗଠନ କରାଗଲା। ଦିନକୁ ଦିନ ଏହାର ସଂଖ୍ୟା ବଢ଼ୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ସୃଷ୍ଟି ହୋଇଛି। କାରଣ ଯେତେବେଳେ ଗୋଟେ ଶବ ଧରି ଯେଉଁମାନେ ଆସିବେ, ସେମାନେ ଅତ୍ୟନ୍ତ ଗୋଟେ ଭଲ ପରିବେଶ ଭିତରେ ଆସନ୍ତୁ ଏବଂ ତାଙ୍କ ସମ୍ପର୍କୀୟକୁ ବା ବାପ ବା ମାଆକୁ ଯାହାକୁ ଦାହ କରିବେ ଏଠି, ସେମାନେ ଗୋଟେ ସୁସ୍ଥ ସ୍ୱଚ୍ଛ ପରିବେଶ ଭିତରେ କରିବା ପାଇଁ ଆମର ଧ୍ୟାନ ରହିଛି। ତେଣୁ ଆଗାମୀ ଦିନରେ ଆମେ
ନିଶ୍ଚିତ ଭାବେ, ଯେହେତୁ ସାଧାରଣତଃ ଯେ କେହି ବି ସମାଜସେବା କରନ୍ତି ବା ନିଜ ଅଞ୍ଚଳରେ କରନ୍ତୁ କିମ୍ବା ସୋସାଇଟିରେ କରନ୍ତୁ, ସୁସ୍ଥ ସମାଜ ଗଠନ ଦିଗରେ ସମସ୍ତଙ୍କର ଆଗକୁ ଆସିବା ମଧ୍ୟ ଦରକାର। କିନ୍ତୁ ଶ୍ମଶାନ ଭିତରେ ସଫେଇ କାର୍ଯ୍ୟ, ସେ ପୁଣି ଏଭଳିଆ ଅବସ୍ଥାରେ ଯେତେବେଳେ ଥିଲା ପରିତ୍ୟକ୍ତ ଅବସ୍ଥାରେ, ତାକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି, ଅନେକଙ୍କର ସହଯୋଗ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ଏ କାମ କଲା ପରେ କେମିତି ଲାଗୁଛି ଆପଣଙ୍କୁ?
କାମ କଲା ପରେ ତ ନିଶ୍ଚୟ ଆମକୁ ଉତ୍ସାହ ଲାଗୁଛି, କାରଣ ଆମର ଯେଉଁ ନୀଳକଣ୍ଠେଶ୍ଵର ମନ୍ଦିର କମିଟି ଅଛି, ତାର ହେଉଛି ଏଇଟା ଆମେ ଗୋଟେ ନୀଳକଣ୍ଠେଶ୍ଵର ଶ୍ମଶାନ ସୁରକ୍ଷା ସମିତି ଗଠନ କରିଛୁ। ପ୍ରକୃତରେ ଆମକୁ ଉତ୍ସାହିତ କରିଛନ୍ତି ନୀଳକଣ୍ଠେଶ୍ଵର ମନ୍ଦିର କମିଟି। ଏଣୁ ସେମାନେ ଯେଉଁ ଏଇଠି ସଫାସୁତୁରା କରିକିରି ଆଜିକି 30 ବର୍ଷ ହେଲା ସେମାନେ କରୁଛନ୍ତି। ଆମର ଏଇ ଅଞ୍ଚଳର ଏ ଶ୍ମଶାନ ପ୍ରାୟ ଗଞ୍ଜାମ ଜିଲ୍ଲାର ମାନେ ପ୍ରମୁଖ ଶ୍ମଶାନ କହିଲେ ଅତ୍ୟୁକ୍ତି ହେବନି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଠିକି ଅଣା ହେଇକି ଦାହ କରାଯାଇଛି। ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଥିଲା ସେ ଶ୍ମଶାନ, ତାକୁ ନୀଳକଣ୍ଠେଶ୍ଵର ମନ୍ଦିର କମିଟି ବାଲା ଆଜି ସଫେଇ କରି କରି ଆସୁଥିଲେ। ସେମାନଙ୍କର ପ୍ରେରଣାରେ ଉତ୍ସାହ ଦେଖିକି ଆମେମାନେ ସେମାନଙ୍କୁ ସହଯୋଗ କଲୁ।
ନିଶ୍ଚିତ ଭାବେ, ଯେହେତୁ ଏ ଯେଉଁ ଶ୍ମଶାନ ସୁରକ୍ଷା ସମିତି ଗୋଟେ ଗଠନ କରାଯାଇଛି, ଶ୍ମଶାନର ସୁରକ୍ଷା ଦିଗରେ ସେମାନେ ସୌନ୍ଦର୍ଯ୍ୟକରଣ ଆଉ ସଫେଇ ଉପରେ ଧ୍ୟାନ ଦେଇଛନ୍ତି। ଯେମିତି କହିଲେ ସେ ଯେ ମନ୍ଦିର ପରିଚାଳନା କମିଟି ମଧ୍ୟ ଏଥିରେ ସହଯୋଗ କରୁଛି। ଆପଣ ମନ୍ଦିର ପରିଚାଳନା କମିଟିର ଜଣେ କର୍ମକର୍ତ୍ତା ହିସାବରେ କ'ଣ କହିବେ, ଯେଉଁ ସଫେଇ କାର୍ଯ୍ୟ ହାତକୁ ନେଇଛନ୍ତି କିଛି ସ୍ୱେଚ୍ଛାସେବୀ ସମାଜସେବୀ, କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଏଇ ଯେଉଁ ଆମେ ସୁରକ୍ଷା ସମିତିଟା ଗଠନ କରୁଛୁ, ମନ୍ଦିର ନୀଳକଣ୍ଠ ସେବା ପ୍ରତିଷ୍ଠାନ କମିଟିର ଗୋଟେ ଶାଖା ଇଏ, ବୁଝିଲେ ନା। ଆକୁ ଆମେ ଯେତେବେଳେ ଯେଉଁ ଆମେ ବହୁତ 8-10 ବର୍ଷ ପୂର୍ବରୁ କାମ କରି ଆସୁଥିଲୁ, ହଠାତ୍ ଯେତେବେଳେ ଏ ପ୍ରକାର ଗୋଟେ ଅସୁବିଧା ଆସିଲା ରୋଟରୀ କ୍ଲବ ତରଫରୁ, ସେତେବେଳେ ଆମେ ଶାଖାଟା ତିଆରି କରି ଆମେ ଦାୟିତ୍ୱ ଦେଇଛୁ। ଆଉ ତା ଆମର ମାନେ ଯେକୌଣସି କାର୍ଯ୍ୟରେ ଆମେ ତାଙ୍କୁ ସହଯୋଗ କରିବୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣମାନଙ୍କର ସହାୟତା ସହଯୋଗ ନିଶ୍ଚିତ ଭାବେ ରହିଛି। ଏହା ସହିତ ରୋଟାରୀ କ୍ଲବ ମଧ୍ୟ ଆଗକୁ ହାତ ବଢ଼େଇଛି, ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି ସୌନ୍ଦର୍ଯ୍ୟକରଣ କରିଛି, ଉନ୍ନତିକରଣ ମଧ୍ୟ କରିଛି।
ସଫେଇ ସହିତ ଉନ୍ନତିକରଣ ଦୁଇଟା ଯାକର ଆବଶ୍ୟକତା ଅଛି ନା ନାହିଁ?
ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ଵର ଶ୍ମଶାନ ହେଉଛି ବହୁତ ପୁରାତନ ଶ୍ମଶାନ। ଏହି ଶ୍ମଶାନକୁ ଦୀର୍ଘ 25 ବର୍ଷ ପୂର୍ବେ ମୁଁ ଆସିଛି, ସେତେବେଳେ ଆବର୍ଜନା ଥିଲା, ପରିଷ୍କାର ଥିଲା। ସେ ସମୟରେ ନୀଳକଣ୍ଠେଶ୍ଵର ସେବା ପ୍ରତିଷ୍ଠାନ କମିଟି ତରଫରୁ କିଛି ଯୁବକ ଭାଇମାନେ ଆମେ ପ୍ରତ୍ୟେକ ରବିବାର ଦିନ ଆସି ଏଠାରେ ସଫେଇ ସହାୟତା କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ସମୟରେ ରୋଟରୀ କ୍ଲବ ତରଫରୁ ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଉଭୟଙ୍କ ଅବଦାନରେ ଏ ପ୍ରକାର ଆଜି ତିଆରି ହେଇଛି। ଏହାକୁ ପୁଣି ସୁରକ୍ଷା କରିବା ପାଇଁ, ଏହାକୁ ନିର୍ମଳ ସୁସ୍ଥ ରଖିବା ପାଇଁ ଆମେ ବର୍ତ୍ତମାନ ପ୍ରତ୍ୟେକ ରବିବାର ଦିନ ଆସି ଏଠି କିଛି ସମୟ ସମାଧାନ କରୁଛୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। କ'ଣ କହିବେ, ଏହାର ଅବସ୍ଥା ପୂର୍ବରୁ କେମିତି ଦେଖୁଥିଲେ ଶ୍ମଶାନର, ଯଦିଓ ପୁରାତନ ଏବଂ ପ୍ରମୁଖ, ଆଉ ବର୍ତ୍ତମାନ ଏହାର ଯେତେବେଳେ ଲୋକମାନେ ହାତକୁ ନେଇଛନ୍ତି, ସଫେଇ କାର୍ଯ୍ୟ କରୁଛନ୍ତି, ପୁନରୁଦ୍ଧାର ହେଇଛି, ଉନ୍ନତିକରଣ ହେଇଛି, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆଗ ତୁଳନାରୁ ଏହାର ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିଛି। ରାତିରେ ଆସି ହେଉନଥିଲା। ବର୍ତ୍ତମାନ ବିଏମ୍ସି ତରଫରୁ ଦୁଇ ଦୁଇଟି ହାଇମ୍ୟାକ୍ସ ଲାଗିଛି, ଆଲୁଅ ବ୍ୟବସ୍ଥା ହେଇଛି। ଉନ୍ନତିକରଣ ପାଇଁ ବ୍ରହ୍ମପୁର ବିଧାୟକଙ୍କ ପାଣ୍ଠିରୁ ମଧ୍ୟ ପାଖାପାଖି 8 ଲକ୍ଷ ଟଙ୍କା ଆଉ ବ୍ରହ୍ମପୁର ମହାନଗର ନିଗମ ତରଫରୁ 22 ଲକ୍ଷ ଟଙ୍କା ଦେଇକି ଉନ୍ନତିକରଣ କରାଯାଇଛି। ରୋଟରୀ କ୍ଲବକୁ ମଧ୍ୟ ସାଧୁବାଦ ଓ ନୀଳକଣ୍ଠେଶ୍ୱର ପ୍ରତିଷ୍ଠାନ ଯେଉଁ ଅଛି ଆମର ମନ୍ଦିର ପ୍ରତିଷ୍ଠାନ, ତାର ସେବା କମିଟିକି ମଧ୍ୟ ସାଧୁବାଦ ଦେବି। ଏମାନଙ୍କର ଚେଷ୍ଟା ଫଳରେ ଆଜି ଉନ୍ନତିକରଣ ହେଇଛି। ପ୍ରତି ସପ୍ତାହରେ ଆମେ ଆସୁ, ରବିବାରକୁ ରବିବାର ଆସି 2-3 ଘଣ୍ଟା ଏଠାରେ ଶ୍ରମଦାନ କରୁ ଓ ଏହାର ଉନ୍ନତି ପାଇଁ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା, ନିଜ ଅଞ୍ଚଳର ସଫେଇ ତ ଅଲଗା କଥା, କିନ୍ତୁ ଶ୍ମଶାନର ସଫେଇ କରିବା ପାଇଁ ଯେମିତି ମନକୁ ଆସିଛି ଆଉ ସେମାନେ ଆସିକି ପ୍ରତି ସପ୍ତାହରେ ଥରେ ଅନ୍ତତଃ ଶ୍ରମଦାନ କରୁଛନ୍ତି ଶ୍ମଶାନର ସୁରକ୍ଷା ସଫେଇ ପାଇଁ।
ମଣିଷ ଜୀବନରେ ତ ମା କୋଳରେ ଜନ୍ମ ନେଇଥାଏ, ଜୀବନର ଅନ୍ତିମ ସମୟରେ ଯେଉଁଟାକି ଶ୍ମଶାନରେ ସିଏ ତାର ଶୋଇପଡ଼ିଥାଏ। ଏଇଭଳି ପରିସ୍ଥିତିରେ ତତ୍କାଳୀନ ସମୟର ବହୁତ ବୁଦ୍ଧିଜୀବୀ ଏବଂ ଯୁବକମାନେ ବାହାରିକିରି ଜୀବନର ଶେଷ ସମୟ ବା ଶେଷ ସ୍ଥାନଟିକୁ ନିର୍ମଳ କରିବା ଏବଂ ଯାହା ଶାସ୍ତ୍ର କହିଛି ଭସ୍ମାନ୍ତ ଶରୀର ଅସ୍ଥି ସଞ୍ଚୟନମ, ନିମ୍ନ ଉଦ୍ଦିଷ୍ଟ ସ୍ଥାନରେ ଏଇ ଜୀବନର ଶେଷ ଇଏ ପାଇଁ ସମସ୍ତଙ୍କର ଯେଉଁ ସାହାଯ୍ୟ ସହଯୋଗ ମ୍ୟୁନିସିପାଲିଟିଠୁ ଆରମ୍ଭ କରି ରୋଟାରୀ କ୍ଲବ ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନମାନେ, ସଂସ୍କାରବାଦୀ ଏବଂ କୈଳାସ ଭାଇ ସମସ୍ତେ ଯେଉଁ ପ୍ରଚେଷ୍ଟା କରିଛନ୍ତି ସେମାନଙ୍କୁ ବିଶେଷ ଧନ୍ୟବାଦ।
ଆଚ୍ଛା, ଯେହେତୁ ଆପଣମାନେ ମଧ୍ୟ ଅନୁପ୍ରାଣିତ ଅଛନ୍ତି ଅନ୍ୟ କାହା ଦ୍ୱାରା, ବର୍ତ୍ତମାନ ଆପଣମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ହେଇଛନ୍ତି, କ'ଣ କହିବେ, କେତେ ଯୁବକମାନେ ଆସୁଛନ୍ତି ଆଗକୁ ଆଗକୁ ଏ ସଫେଇ କାର୍ଯ୍ୟରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ?
ନୀଳକଣ୍ଠେଶ୍ୱର କମିଟିର ଏ ଯେଉଁ ନୀଳକଣ୍ଠେଶ୍ୱର ଶ୍ମଶାନ ସୁରକ୍ଷା ସମିତି ଗଠନ କରିବାରେ ବହୁତ ଭଲ ପଦକ୍ଷେପ। ଏଥିରେ ସପ୍ତାହକୁ ଥରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଆକୁ ଆହୁରି ଆର ମାନେ ପରିମାଣ ଦେଖିଲା ବେଳେ ଆକୁ କଣ୍ଟିନ୍ୟୁ ସପ୍ତାହକୁ ଦୁଇଥର କରିବା ଆବଶ୍ୟକ ମୁଁ ଫିଲ୍ କରୁଛି। ତେଣୁକରି ସବୁ ଯୁବକ ବା ସଂସ୍କାରବାଦୀ ହଉ ବା ବୟୋଜ୍ୟେଷ୍ଠ ହଉ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେ ସମସ୍ତେ ଏଥିରେ ଶ୍ରମଦାନ କଲେ ଆହୁରି ଉନ୍ନତି ହେବ।
ଆଚ୍ଛା, ଯେହେତୁ କେବଳ ଆପଣଙ୍କ ଅଞ୍ଚଳର ଏ ଯେଉଁ ଶ୍ମଶାନଟାକୁ ଆପଣ ବର୍ତ୍ତମାନ ହାତକୁ ନେଇଛନ୍ତି ସଫେଇ କରିବା ପାଇଁ, ମନରେ ଆସିଛି କି କେତେବେଳେ ଅନ୍ୟ ଶ୍ମଶାନକୁ ମଧ୍ୟ ଯାଇକରି ଯେଭଳି ଅବସ୍ଥା ଦେଖୁଛନ୍ତି ସେପଟେ ଯାଇକରି ମଧ୍ୟ ସଫେଇ କାର୍ଯ୍ୟ ହାତକୁ ନେବେ?
ନିଶ୍ଚୟ ଶ୍ମଶାନ ହେଉଛି ନୀଳ ମହାଦେବଙ୍କର ପୀଠ। ଏ ଯେକୌଣସି ଶ୍ମଶାନ ଆମର ଏଇଟା ସଫା ସରିଲା ପରେ ଯେକୌଣସି ଜାଗାକୁ ମଧ୍ୟ ଯିବା ପାଇଁ ଆମେ ପ୍ରସ୍ତୁତ।
ଆଚ୍ଛା, ମନକୁ କାହିଁକି ଆସିଲା ଏଭଳି ଇଚ୍ଛା?
ଆମର ସେଇଠି ବିଜୁପୁର ଶ୍ମଶାନଟା ସଫା ହେଇ ଉନ୍ନତି ଚାଲିଛି। ତେଣୁକରି ଏଇଟା ମଧ୍ୟ ମୁଁ ଦେଖିନଥିଲି, 25 ବର୍ଷ ହେଲା ତଳେ ମୁଁ ଦେଖିନଥିଲି। ଏଇଠି ବର୍ତ୍ତମାନ ଆସିଲାରୁ ଯାହା ଦେଖୁଛି ବହୁତ ଉନ୍ନତି ହେଇଛି, ଆଉ ଆଗକୁ ଉନ୍ନତି କରିବା ପାଇଁ ଇଚ୍ଛା ହେଉଛି।
ଆଚ୍ଛା, ଶ୍ମଶାନ ସଫାଇ ଗୋଟେ ନିଶ୍ଚିତ ଭାବେ ଗୋଟେ ମହତ୍ କାର୍ଯ୍ୟ। ଏଭଳି କାର୍ଯ୍ୟରେ ପରିଣତ ବୟସରେ ଆପଣମାନେ ଆସିଛନ୍ତି, ଶ୍ରମଦାନ ମଧ୍ୟ କରୁଛନ୍ତି, ଘର ଆଡ଼ୁ କିଛି ଏଥିପାଇଁ ପ୍ରତିବାଦ କରୁଛନ୍ତି କିଛି?
ନାଇଁ, କିଛି ପ୍ରତିବାଦ କରୁନାହାନ୍ତି। ଏଇଟା ବହୁତ ବର୍ଷ ହେଲା ଆମର ପିଲାମାନେ ସବୁ ଲାଗିକିରି 2001ରେ ଆକୁ ସଫା କରିଥିଲୁ ଥରେ। ତାପରେ ଏଇଠୁ ଆମେ ଯେଉଁ 76 77 ସାଲରେ ଆମେ ଆସିଲୁ, ଏ ମଶାଣିର ମାଟି ଜାଗା ନେଇକି ଲୋକ ବିକି ଦେଉଥିଲେ, ଯେଉଁଟା ଖାଲ ଜାଗା ଅଛି ସେସବୁ ଜାଗା ଆମେ ବନ୍ଦ କରିଥିଲୁ। ସେ ସମୟରେ ଶ୍ମଶାନକୁ ଆମେ ମନ୍ଦିର ଭଳିଆ ଯେମିତି ଶିବଙ୍କର ବାସସ୍ଥଳୀ ସେ ପ୍ରକାର ରଖିବା ପାଇଁ ଆମର ଉଦ୍ଦେଶ୍ୟ।
ଆଉ ଯେମିତି ଶ୍ମଶାନକୁ ଆସିଲେ ପୁଣି ଯାଇ ଗାଧୋଇବାକୁ ପଡ଼େ, ଆପଣମାନେ ସଫା କରିବା ପାଇଁ ଆସୁଛନ୍ତି, ପ୍ରତ୍ୟେକ ସପ୍ତାହରେ ଥରେ ଆସୁଛନ୍ତି, ସଫା କରିକି ଯାଉଛନ୍ତି, ଶ୍ମଶାନ ଭିତରକୁ ପଶୁଛନ୍ତି, ତାପରେ ପୁଣି କ'ଣ ଯେଉଁ କାର୍ଯ୍ୟକ୍ରମ କରିବାକୁ ପଡ଼େ?
ହଁ, କାର୍ଯ୍ୟକ୍ରମ କରିପାରେ। ଆମେ ଏଇଠୁ ସଫାସୁତୁରା କରିକିରି ଯାଇକିରି ଗାଧଉଛୁ, ଗାଧେଇକିରି ସେ ଆମର ଘରକୁ ଯିବା କଥା, ସେମିତି ଏକା ଯାଉଛୁ। ମାତ୍ର ମଶାନ ସୁରକ୍ଷା ସମିତି ତରଫରୁ ଆମେ ଯେଉଁ ସଫାସୁତୁରା ଯେଉଁ କରୁଛୁ, ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଆମେ ଗୋଟେ ଜିନିଷ ସମାଜରେ ଏ ସେବାଟା ସମସ୍ତଙ୍କୁ ଯେମିତି ବ୍ରହ୍ମପୁରବାସୀଙ୍କୁ ପାଖରେ ପହଞ୍ଚି ପାରୁ, ଏ ଉଦ୍ଦେଶ୍ୟ ନେଇକରି ଆମେ ଏ ଜିନିଷଟାକୁ ଆରମ୍ଭ କରୁଛୁ।
ଆଚ୍ଛା, ଏ ଯେଉଁ ଶ୍ମଶାନ ସଫାଇ କାର୍ଯ୍ୟକ୍ରମ ଆପଣ ଆକ୍ଚୁଆଲି ମନକୁ କେମିତି ଆସିଲା, କୋଉଠୁ ଦେଖିଲେ ନା ଆପଣମାନଙ୍କ ମନକୁ ହଠାତ୍ ଆସିଲା ନା କ'ଣ ପାଇଁ?
ଦେଖନ୍ତୁ, ହଠାତ୍ କିନା ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ ନ୍ୟୁଜ୍ ବାହାରିଲା ଯେ ଏଭଳି ଭାବରେ ରୋଟରୀ କ୍ଲବ ତା ନାମରେ ନାମକରଣ କରାଯାଉଛି। ଏଠି ଆମ ସନ୍ଦେହ ହେଲା, ଯେହେତୁ ଆମେ ଶହ ଶହ ବର୍ଷ ଧରି ଯେଉଁ ଅନୁଷ୍ଠାନର ନାମଟି ଥିଲା ଶ୍ମଶାନ, ନୀଳକଣ୍ଠ ଶ୍ମଶାନ, ତେଣୁ ସେଇ ଦିନଠୁ ଆମ ମନରେ ଆସିଲା ଯେ ଏହାକୁ ପରିଷ୍କାର ପରିଚ୍ଛନ୍ନ କରାବ ଏବଂ ପୁରାତନ ନାମଟିକୁ ସୁରକ୍ଷିତ କରିବା ପାଇଁ। ତେଣୁ ସଂସ୍କାରବାଦୀ ସ୍ୱର ଉତ୍ତୋଳନ କଲା। ତାପରେ ଆମର ଶମ୍ଭୁ, ଶ୍ରଦ୍ଧେୟ ଶମ୍ଭୁ ଆଉ କୈଳାସ ଏମାନେ ସବୁ ଆମକୁ ସହଯୋଗ କଲା ପରେ ସମିତି ଗଠନ କରାଗଲା। ଏହି କାର୍ଯ୍ୟକ୍ରମ ଏଠି ଚାଲିବ, ଆବଶ୍ୟକ ପଡ଼ିଲେ ମଧ୍ୟ ଅନ୍ୟ ଶ୍ମଶାନକୁ ମଧ୍ୟ ଆମେ ଯାଇକରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ବଦ୍ଧପରିକର।
ଏଇଟା ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ଆଗକୁ, ଯେହେତୁ ଏଇଟା ଏତେ ବଡ଼ ଗୋଟେ ଶ୍ମଶାନ, ୟାର ସଫେଇ ଦୀର୍ଘ ଦିନ ଧରି ଲାଗିବ, ଡେଲି ଲାଗିବ, ଯେହେତୁ ଶେଷ ଅବସ୍ଥାରେ ଲୋକଙ୍କୁ ଏଠି ଅଣାଯାଇଥାଏ ଦାହ କରିବା ପାଇଁ, ଅନ୍ତିମ ସଂସ୍କାର ପାଇଁ, ପ୍ରତ୍ୟେକ ଦିନ ସଫେଇର ଆବଶ୍ୟକତା ରହିଛି ନିଶ୍ଚିତ ଭାବେ।
ଆମେ ପ୍ରତ୍ୟେକ ଦିନର ଆବଶ୍ୟକତା ରହିଛି, ଯେହେତୁ ପିଲାମାନେ, ଅନ୍ୟାନ୍ୟ ବୟସ୍କ ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ଏଣୁ ଆମେମାନେ ଚିନ୍ତା କରିଥିଲୁ ଗୋଟିଏ ରବିବାର ହିଁ ଏଇଠି ଶ୍ରମଦାନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁଟା ନୀଳକଣ୍ଠେଶ୍ୱର ମନ୍ଦିର ସେବା ପ୍ରତିଷ୍ଠାନ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି, ଶ୍ମଶାନ ସୁରକ୍ଷା ସମିତି ଯେଉଁମାନେ ଆମେ ଗଠନ କରିଛୁ ସେମାନଙ୍କର ଆମର ମିଳିତ ବୈଠକରେ ଯାହା ନିଷ୍ପତ୍ତି ହେଲା ଯେ ଏଣିକି ପ୍ରତ୍ୟେକ ରବିବାର, ପ୍ରତ୍ୟେକ ରବିବାର ଦିନ ଏଠିକି ଆସିକି ଆମେ ଯେଉଁ 2 ଘଣ୍ଟା 3 ଘଣ୍ଟା ଦେଉଥିଲେ, ଆମେ ଗୋଟେ 3-4 ଘଣ୍ଟା ଏଠି ଦେବା, ନିଶ୍ଚିତ ପ୍ରକାର ସଫେଇ ସୁତୁରା କରିବା। ବର୍ତ୍ତମାନ ଗଛ ଲଗା କାର୍ଯ୍ୟକ୍ରମ ମଧ୍ୟ ଲାଗିଛି, ବହୁତ ଫୁଲ ଗଛ ମଧ୍ୟ ଏଠି ଲଗାଗଲାଣି। ଆଉ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ ଯେଉଁମାନେ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଅଛନ୍ତି, ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଏଠି ବହୁତ ଫୁଲ ଗଛ ଲଗାଗଲାଣି। ଏଠି ଆମେ ପାର୍କ ଭଳି ଗଠନ କରିବା ପାଇଁ ଆମ ମନରେ ଗୋଟେ ଚିନ୍ତାଧାରା ଅଛି। ଯେଉଁ ଲୋକ ଏଠିକି ଆସିବ, ଏ ପରିବେଶ ଦେଖିବ, ପରିବେଶ ଦେଖିକି ଆତ୍ମବିଭୋର ହେଇକିରି ଯିବ। ତାର ନିଜର ଲୋକଟାକୁ ଆଣିଥିବ ଶବଦାହ କରିବା ପାଇଁ, କିନ୍ତୁ ସିଏ ଏଇଠୁ ଗଲାବେଳେ ଯେଉଁ ପରିବେଶ ଦେଖିବ, ସେ ପରିବେଶ ଦେଖି କିଛି ମାତ୍ର ଦୁଃଖ ତାର ନିବାରଣ ହେବ ଯେମିତି, ସେଇଥିପାଇଁ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଶ୍ମଶାନ କେବଳ ନୁହେଁ, ଏଟାକୁ ଉଦ୍ୟାନରେ ପରିଣତ କରିବା ପାଇଁ ମଧ୍ୟ ଆପଣମାନେ ଚେଷ୍ଟା ରହିଛି। ତେବେ ପୂର୍ବରୁ ଯେମିତିକି କୁହାଯାଉଥିଲା ଯେ ଶ୍ମଶାନ ଭିତରକୁ ମଦ୍ୟପମାନେ ଆସୁଥିଲେ, ଏଇଠି ଉତ୍ପାତ ହେଉଥିଲେ, ସେଗୁଡ଼ା ରୋକାଯାଇପାରିଛି ଏ କ୍ଷେତ୍ରରେ?
ନିଶ୍ଚୟ ତାର ସନ୍ଦେହ ନାହିଁ, କାହିଁକି ଏଥିପୂର୍ବେ ପୁରା ଚାରିପଟେ ଖୋଲା ଥିଲା, ଲୋକମାନେ ବିଭିନ୍ନ ପ୍ରକାର ଦୁର୍ନୀତି କାମ କରୁଥିଲେ। ବର୍ତ୍ତମାନ ଯେଉଁ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ଏବଂ ନୀଳକଣ୍ଠେଶ୍ୱର ସୁରକ୍ଷା କମିଟି ଯେଉଁ କରାଯାଇଛି, ଏମାନଙ୍କ ତତ୍ତ୍ୱାବଧାନରେ ପରିଚାଳନା ହେଉଛି। ଯେଉଁ ସଫାସୁତୁରା କରୁଛନ୍ତି, ବିଭିନ୍ନ ଲୋକ ପ୍ରକାର ଆସୁଛନ୍ତି, ବିଭିନ୍ନ ସମ୍ପ୍ରଦାୟ ଲୋକ ଆସୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆସୁଛନ୍ତି, ସେବା କରୁଥିବା ଦ୍ୱାରା ସେମାନଙ୍କ ମନ ଭିତରେ ଭୟଭୀତ ହେଇଯାଇଛି। ତେଣୁକରି ସେ ପ୍ରକାର କୁକାର୍ଯ୍ୟରୁ ସମସ୍ତେ ଦୂରେଇ ରହିସାରିଲେଣି। ଆଗାମୀ ଦିନରେ ବ୍ରହ୍ମପୁର ସହରର ଏହା ଗୋଟେ ଉଦାହରଣ ଓଡ଼ିଶାକୁ ଏହା ବ୍ୟାପିବ, ଯାହାକି।
ତ ମହତ ଉଦ୍ଦେଶ୍ୟ ରଖି ଯେଉଁ ସମାଜସେବୀମାନେ ଆଗେଇ ଆସିଛନ୍ତି, ନୀଳକଣ୍ଠେଶ୍ୱର ଶ୍ମଶାନର ପୁନରୁଦ୍ଧାର କରିଛନ୍ତି ଏବଂ ସେଠି ସଫେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି, ଉଦ୍ୟାନ ମଧ୍ୟ କରିବେ। ନିଶ୍ଚିତ ରୂପେ ଏକ ମହତ୍ କାର୍ଯ୍ୟ କୁହାଯାଇପାରିବ। ସେମାନଙ୍କର ଉଦ୍ୟମ ନିଶ୍ଚିତ ରୂପେ ପ୍ରଶଂସାଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ ସମାଜସେବୀମାନଙ୍କର, ଯେଉଁମାନେ କି ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ନୀଳକଣ୍ଠେଶ୍ୱର ଶ୍ମଶାନ, ଯାହାକି କୁହାଯାଉଛି 200 ବର୍ଷ ପୁରୁଣା ଏକ ଐତିହ୍ୟ ଭଳି, ଏବଂ ସେ ଶ୍ମଶାନର ପୁନରୁଦ୍ଧାର କରିଛନ୍ତି ଏବଂ ତାକୁ ଏକ ନୂଆ ରୂପ ଦେବାକୁ ଉଦ୍ୟମ କରାଯାଇଛି। ଯିବା ପରବର୍ତ୍ତୀ ପ୍ରସଙ୍ଗକୁ। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା 34 ଦିନରେ ପହଞ୍ଚିଛି। ଭୁବନେଶ୍ୱରରେ ଅହୋରାତ୍ର ଧାରଣାରେ ବସିଥିବା ଶିକ୍ଷକ ଏବଂ ଅଧ୍ୟାପକମାନେ ପଞ୍ଚାୟତ ସ୍ତରରେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ପଞ୍ଚାୟତରେ ଆନ୍ଦୋଳନକାରୀ ଶିକ୍ଷକ ଅଧ୍ୟାପକ ପଦଯାତ୍ରା ଏବଂ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ସଚେତନତା ଆରମ୍ଭ କରିଛନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଏହାପରେ ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ହେବ ମହାସମାବେଶ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମିଳିତ ମଞ୍ଚ କହିଛି। ତ ଲଗାତାର ଭାବରେ 34 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ଲୋୟର ପିଏମ୍ଜି ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି ଶିକ୍ଷକ ଅଧ୍ୟାପକମାନେ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, 34 ଦିନରେ ପହଞ୍ଚିଲାଣି ଏବଂ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଯେ କିଭଳି ତାଙ୍କ ପ୍ରତି ସରକାର ଅନ୍ୟାୟ କରୁଛନ୍ତି, ତାଙ୍କ ଦାବି ପୂରଣ କରାଯାଇ ପାରୁନାହିଁ, ତ ପଞ୍ଚାୟତ ସ୍ତରରେ ଯେଉଁ ଅଭିଯାନ ବର୍ତ୍ତମାନ ଚଳାଇଛନ୍ତି ଶିକ୍ଷକ ଅଧ୍ୟାପକମାନେ, କିଭଳି ତାର ପ୍ରଭାବ ପଡ଼ିଛି, କ'ଣ କହୁଛନ୍ତି ଶିକ୍ଷକ ଅଧ୍ୟାପକ?
ଦେଖନ୍ତୁ ଶକ୍ତି, ଯାହା ରହିଛି ଯେ ଶିକ୍ଷକମାନେ ଯେଉଁ ଦାବି ରଖି ଆସିଥିଲେ ପୂର୍ଣ୍ଣ ସର୍ତ୍ତାବଳୀ ଚାକିରିର କରାଯାଉ ଏବଂ ତାଙ୍କୁ ଯେଉଁ ପେନ୍ସନ୍ କଥା ଯାଉ ବା ଡେଲି ଡିଏ କଥା କୁହାଯାଉ, ସମସ୍ତ ଦାବିକୁ ସରକାର ଏଯାଏ ଆଲୋଚନା ପ୍ରସ୍ତାବକୁ ଆଣିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିପାରିନାହାନ୍ତି। ଯେହେତୁ ଆନ୍ଦୋଳନ ଜାରି ରହିଛି 34 ଦିନ ଭାରତ ଲୋଅର ପିଏମ୍ଜିରେ ଏବଂ ମିଳିତ ଭାବେ ଅଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି ଏବଂ ସେ ଏବେ ପଞ୍ଚାୟତ ଲେବୁଲ ଯାଇଛନ୍ତି, ଗ୍ରାମାଞ୍ଚଳକୁ ଯାଉଛନ୍ତି, ଯେଉଁ ପ୍ୟାରେଣ୍ଟସକୁ କହୁଛନ୍ତି, ପରିବାର ଲୋକଙ୍କୁ କହୁଛନ୍ତି ଏବଂ ଯେଉଁମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ କିଭଳି ଭାବେ ସେମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେ ବର୍ଷ ବର୍ଷ ଚାକିରି କଲେଣି, ଅବସର ପ୍ରାପ୍ତ ହେଲାଣି, ଏ ଅବସ୍ଥା ସମ୍ମୁଖୀନ। ସିଧାସଳଖ କଥା ହେବା ଯେ ଆଜ୍ଞା ଗଲେ, ଆପଣ ଯେଉଁ ଆଲୋଚନା ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯାଉଛନ୍ତି, ପଞ୍ଚାୟତ ସ୍ତରକୁ ଯାଉଛନ୍ତି, ଆପଣ ଯେଉଁ ଆନ୍ଦୋଳନ ସେଠି ବି ବ୍ୟାପକ ଭାବେ କରାଯାଉଛି,
ଦେଖନ୍ତୁ, ଆମେ ଏଠି 32 ଦିନ ଅହରାତ୍ର ଧାରଣାରେ ବସି ସାରିଲା ପରେ ରାଜ୍ୟ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମର ପୂର୍ବ କାର୍ଯ୍ୟ ଅନୁସାରେ ଆମେ 33 ଦିନ ବେଳକୁ ପଞ୍ଚାୟତ ସ୍ତରକୁ ଗଲୁ। ଆଜି ଏଠି 34 ଦିନ ଏବଂ ପଞ୍ଚାୟତ ସ୍ତରରେ ଦ୍ୱିତୀୟ ଦିନ ଆମର ପଦଯାତ୍ରା ଜାରି ରହିଛି। କଥା ହେଉଛି, ଯେଉଁ ଦାବି ଆମର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱୀକୃତି ଦେଇଥିଲେ, ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କହିଥିଲେ ଗୋଟେ ନ୍ୟାସନାଲ୍ ଜିଆଇ କରାଯିବ। କିନ୍ତୁ ଯେତେବେଳେ ମାନେ ପବିତ୍ର ହାଉସ୍ର ପ୍ରେସର ବଳରେ ଗୋଟେ ମିଟିଂ ହେଲା, ଇଣ୍ଟରମିନିଷ୍ଟର କମିଟି, ସେତେବେଳେ ପୁରା you turn କରିଦିଆଗଲା ଏବଂ ଆମ ଦାବିକୁ ମୂଳକୁ ନିଆଗଲା। ଅର୍ଥାତ୍ ଆମର କୌଣସି ଦାବି ଶୁଣାଯିବନି, କୌଣସି କଥା ରଖାଯିବନି ବୋଲି ରୋକଠୋକ ଅଫିସର ମାନେ କହିଦେଲେ।
ଏହାର ଅର୍ଥ କ'ଣ ବୁଝିବା? ବର୍ତ୍ତମାନ ଆପଣ ପଞ୍ଚାୟତକୁ ଯାଇଛନ୍ତି, ଆପଣଙ୍କ କଥା କ'ଣ ଗ୍ରାମାଞ୍ଚଳକୁ ଲୋକଙ୍କୁ ସଚେତନ କରିବେ ଏବଂ ଆସନ୍ତା ଗୁରୁବାର ଦିନ ଆପଣ ବିଶାଳ ରାଲି କରିବେ ଲୋଅର ପିଏମଜିରେ।
ନାଇଁ, ଦେଖନ୍ତୁ, ଯେଉଁ ଇଏ କଲେଜ ସ୍କୁଲ କରିଥିଲା କି ସରକାର ତାକୁ କରିନି। ଏଇ ଲୋକମାନଙ୍କ ପଇସାରେ ଜାଗା ଦିଆହେଇଛି, ଇନଫ୍ରାଷ୍ଟ୍ରକ୍ଚର କରାହେଇଛି ଏବଂ 5 ବର୍ଷ, 7 ବର୍ଷ, 9 ବର୍ଷ ଆମେ ତାକୁ ଠିକ୍ ରୂପେ ପରିଚାଳନା କରୁଛୁ। ତେଣୁ ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି, ଯେଉଁ ଲୋକମାନେ ସେ କଲେଜ କରିଛନ୍ତି, ଯଦି କଲେଜ ଏ ରାଜ୍ୟ ସରକାର ନୁହେଁ, ତେବେ ସେ ଲୋକମାନଙ୍କର ଏ ରାଜ୍ୟ ସରକାର ବି ନ ହେବା ଉଚିତ। ସେଥିପାଇଁ ଆମେ ତାଙ୍କୁ ଯେଉଁ ବୁଝାଉଛୁ ଯେ ଆପଣମାନେ ଯେଉଁ ଆମକୁ ଡାକି ଆଣିକି ଚାକିରି କରିଥିଲେ ବା ଆମର କ୍ୟାରିୟରକୁ ବର୍ବାଦ କରିଥିଲେ, ଆଜି ଆମେ ଏଇ ଅବସ୍ଥାରେ ଅଛୁ। ତେଣୁ ଲୋକମାନେ ପ୍ରବଳ ମାତ୍ରାରେ ଆଗ୍ରହୀ ଅଛନ୍ତି, ପ୍ରବଳ ମାତ୍ରାରେ ରାଜ୍ୟ ସରକାର ବିରୁଦ୍ଧରେ ଗଲେଣି ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଦେଖିବ ଏହାର ଭୟାବହ ପରିସ୍ଥିତି କ'ଣ ହେଉଛି।
ଗଗନ ବାବୁ, କ'ଣ କହିବେ? ଆପଣମାନେ ଯେ ଗ୍ରାମାଞ୍ଚଳକୁ ଯାଉଛନ୍ତି, ଗ୍ରାମାଞ୍ଚଳ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଯେଉଁ ଶିକ୍ଷକମାନେ ଅଛନ୍ତି ଲୋଅର ପିଏମଜିରେ, ସେ ଏବେ ପଞ୍ଚାୟତ ଅଭିମୁଖେ।
ନାଇଁ, ଆଉ ଉପାୟ ନାହିଁ। ରାଜ୍ୟ ସରକାର ଅଦ୍ଭୁତପୂର୍ବ ଜିଦିରେ ଆଜି ଅଟଳ। ଏ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରୁଛନ୍ତି, କିନ୍ତୁ ସେଥିରେ କୌଣସି ନିଷ୍କର୍ଷ ନେଉନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି, ଯାହା ବ୍ୟଥିତ କରିଛି ଏ ଶିକ୍ଷକ ସମାଜକୁ। ଦେଖନ୍ତୁ, 34 ଦିନର ଆନ୍ଦୋଳନ ପହଞ୍ଚିଲାଣି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି କିଛି ପ୍ରାଥମିକତା ନାହିଁ। ଏ ଶିକ୍ଷା ବିଭାଗରେ ଯେଉଁ ଆଜି ବିପର୍ଯ୍ୟୟ ଅବସ୍ଥା ସୃଷ୍ଟି ହେଇଛି, 60,000 ଉର୍ଦ୍ଧ୍ୱ ଶିକ୍ଷକ ଏଠି ରାଜରାସ୍ତାରେ ଏବଂ 30ରୁ 35 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ, ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ଦରକାର। କିନ୍ତୁ ନିଷ୍ପତ୍ତି ନେବା ବଦଳରେ କେବଳ ସେ ଆଲୋଚନା କରୁଛନ୍ତି, ଆଲୋଚନାରେ ସମୟ ମାଗୁଛନ୍ତି, ଯାହା ଏ ଶିକ୍ଷକ ସମାଜକୁ ଆଘାତ ଦେଇଛି। ଏ ଆନ୍ଦୋଳନ ତୀବ୍ରତର ହେବା ପାଇଁ ଗ୍ରାମାଭିମୁଖୀ ହେଇଛି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇଛି, ସରକାରଙ୍କୁ ନିଶ୍ଚିତ ଭାବରେ ଠୋସ୍ ଜବାବ ଦେବ।
ଆଚ୍ଛା, କଥା ହେଉଛି ଯେତେ ଆପଣ ରାଜରାସ୍ତାରେ ପିଲାଙ୍କର ପାଠ୍ୟପୁସ୍ତକ କଥା ହେଉଛି, ପରୀକ୍ଷା କଥା ହେଉଛି, ସିଲାବସ୍ ଗୋଟେ ମାସ ପଢ଼ାଇନି, ଏଭଳି ସ୍ଥିତିରେ କ'ଣ ହେବ, ନିଷ୍କର୍ଷ କୁଆଡ଼କୁ ଯିବ?
ନାଇଁ, ରାଜ୍ୟ ସରକାରଙ୍କର ଏ ଶିକ୍ଷା ପ୍ରତି ଜମା ଉଦାସୀନତା, ତାଙ୍କର ଶିକ୍ଷା ପ୍ରତି ଜମା ସମ୍ବେଦନଶୀଳ ନୁହେଁ, ଇଏ ସ୍ପଷ୍ଟ ହେଉଛି। ଆଜିକାଲି ଉପାନ୍ତ ଅଞ୍ଚଳରେ ଦେଖିବେ ବହି ମିଳୁନାହିଁ, ତେଣୁ ପ୍ରି ଟେଷ୍ଟ ପରୀକ୍ଷାକୁ ଘୁଞ୍ଚେଇଲେଣି। ଇଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ମାନସିକତାରେ ପରିବର୍ତ୍ତନ କରନ୍ତୁ। ଶିକ୍ଷା ପ୍ରତି ଯେଉଁ ଅନୁରୁକ୍ତି ରହିବା କଥା, ଶିକ୍ଷା ପ୍ରତି ଯେଉଁ ପ୍ରତିବଦ୍ଧତା ରହିବା କଥା, ସେ କଥା ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ମାଧ୍ୟମରେ ଆକୁ ବଦଳାନ୍ତୁ, ତାହେଲେ ଯାଇ ରାଜ୍ୟବାସୀ ଜାଣିବେ ପ୍ରକୃତରେ ରାଜ୍ୟ ସରକାର ଶିକ୍ଷା ପ୍ରତି ତାଙ୍କର ସମ୍ବେଦନଶୀଳ ଅଛନ୍ତି।
ଆଜ୍ଞା, କ'ଣ କହିବେ? ଆପଣମାନେ ଯେତେବେଳେ ଗ୍ରାମାଭିମୁଖୀ ଯାଉଛନ୍ତି, ପାଠପଢ଼ା ବନ୍ଦ ରହୁଛି, ସ୍କୁଲର ସ୍ଥିତି କ'ଣ, ଛୁଆଙ୍କ ଭବିଷ୍ୟତ କ'ଣ?
ଆଜ୍ଞା, ଆମେ ବାଧ୍ୟ ହେଉଛୁ ସରକାରଙ୍କର ଏ ଯେଉଁ କାର୍ଯ୍ୟକଳାପ ଦେଖିକିରି ଆମେ ବାଧ୍ୟ ହେଉଛୁ ଗ୍ରାମାଭିମୁଖୀ ହେବା ପାଇଁ। ତେଣୁ ଗ୍ରାମାଭିମୁଖୀ ହେଇକିରି ଆମେ ଆମର ଯେଉଁ ଗାର୍ଡ଼ିଆନ ଅଛନ୍ତି, ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି ଗାର୍ଡ଼ିଆନ ଅଛନ୍ତି, ଗାର୍ଡ଼ିଆନମାନଙ୍କୁ ସଚେତନ କରିବୁ, ବୁଦ୍ଧିଜୀବୀମାନଙ୍କୁ ସଚେତନ କରାଇବୁ। ସରକାରଙ୍କ ବିଷୟରେ ଯେଉଁ କାର୍ଯ୍ୟକଳାପ ସରକାର କରୁଛନ୍ତି ତା ବିଷୟରେ ମଧ୍ୟ ଗ୍ରାମରେ ଯାଇକରି ସଚେତନ କରାଇବୁ।
ଆଚ୍ଛା, ଏବେ ସ୍ଥିତି କ'ଣ ହେବ? ଆପଣମାନେ ଆସନ୍ତା ଗୁରୁବାର ଦିନ ବିଶାଳ ରାଲି କରିବେ, ଏବେ ସବୁ ଗ୍ରାମାଞ୍ଚଳ ଲୋକଙ୍କୁ ସଚେତନ କରି ଲୋକମାନେ ସାମିଲ ହେବେ ନା ଛାତ୍ରଛାତ୍ରୀ ସାମିଲ ହେବେ ନା ଶିକ୍ଷକ ଖାଲି ସାମିଲ ହେବେ?
ସମସ୍ତେ ଏବେ ଛାତ୍ର, ଅଭିଭାବକ, ଶିକ୍ଷକ ସମସ୍ତେ ଆମ ସହିତ ଅଛନ୍ତି ଏବଂ ଆମର ଯେଉଁ ମହାସମାବେଶ ହେବ ସେଥିରେ ସମସ୍ତେ ଆମ ସହିତ ସହଯୋଗ କରିବେ ଏବଂ ଆମର ଦାବି ଠିକ୍ ବୋଲି ସେମାନେ ଅନୁଭବ କଲେଣି ଏବଂ ସରକାରଙ୍କର ଅନୁରୋଧ ତା ଆଗରୁ ଆମକୁ ଡାକି ଆମର ନ୍ୟାଯ୍ୟ ଦାବି ସେ ଗ୍ରହଣ କରନ୍ତୁ ଏବଂ ଆମକୁ ଉଚିତ ଆମର ପ୍ରାପ୍ୟ ଦିଅନ୍ତୁ।
ବାରମ୍ବାର ଆଲୋଚନା ବିଫଳ, ଏଭଳି ସ୍ଥିତିରେ ଆପଣମାନଙ୍କର ମାନସିକତା କିଭଳି ଗତି କରୁଛି?
ନାଇଁ, ଆମର ତ ମାନସିକତା ଅଛି ସରକାର ନିଶ୍ଚୟ ଆମ ଆଗରେ ମୁଣ୍ଡ ନୁଆଇବ, ସରକାର ନିଶ୍ଚୟ ତାଙ୍କର ମନୋଭାବର ପରିବର୍ତ୍ତନ ଆସିବ, ଏଇଆ ଆମେ ଭାବୁଛେ। କାହିଁକିନା ଆମେ ଯେଉଁ ଗ୍ରାମାଭିମୁଖୀ ହେଲୁଣି, ତା ଫଳରେ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସହଯୋଗ, ଆମକୁ ଅଭିଭାବକଙ୍କର ଯେଉଁ ଅକୁଣ୍ଠ ସହଯୋଗ, ତା ଫଳରେ ସରକାରଙ୍କୁ ନିଶ୍ଚୟ ନତମସ୍ତକ ହେବା ପାଇଁ ପଡ଼ିବ।
ଅଭିଭାବକ ଏବେ ସାମ୍ନା ଆସିବେ ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି ସେଥିରେ ସାମିଲ ହେବେ। ଆପଣମାନେ ମଧ୍ୟ ଲୋଅର ପିଏମଜି ଆସିଛନ୍ତି।
सर देखिए, हम लोग जो है एक आज का ये रैली नहीं है, आज का स्ट्राइक नहीं है, 3 साल हो गया और ये जो अभी इस महीने का ये जो है 34 दिन हो गया। बड़े दुख के साथ मैं कहना चाहता हूँ हमारे मुख्यमंत्री जी से कि ये पानी, ये बारिश जो पूरे वर्ल्ड में ये न्यूज़ के दिखाया गया, पूरा भुवनेश्वर जो है भांस रहा था पानी से, लेकिन उस वक्त यहाँ पर जो है हमारी टीचर्स और हमारे जो है अध्यापक अध्यापिका ये बारिश में, ये पानी में जो है और ये धूप में यहाँ पर जो है ये बैठे हुए हैं, लेकिन हमारे सरकार का अब तक जो है टीचरों के ऊपर कोई दर्द नहीं है और मजबूर होकर हम लोग जो है अपने गांव पे गए हैं और हम अपने गांव वालों को बताना चाहते हैं कि जो सरकार बार बार ये कह रहा है कि टीचरों को हर फैसिलिटी दिया गया है, मैं एक टीचर हूँ मदरसे का और मेरा जो है पेमेंट जो है 5000 है। ये 5000 में अपने परिवार को हम कैसे चला सकते हैं? अगर ये बात हम अपने जो है बाशिंदों के पास, अपने गांव के परिवार के पास पहुंचाएंगे, उनको ज़रूर ये महसूस होता है कि नहीं।
ମାନେ ସ୍ୱଳ୍ପ ବେତନରେ କିଭଳି ଚଳିବେ ଆଜ୍ଞା? ଏଭଳି ସ୍ଥିତିରେ ଆପଣମାନେ ଏଠି ଆସି ବିକ୍ଷୋଭ କରୁଛନ୍ତି, ସରକାର ଗୋଟେ ପଟେ ଅଛନ୍ତି, ଆଲୋଚନା ବାରମ୍ବାର ହେଉଛି, ପରବର୍ତ୍ତୀ ଆଶା ଅଛି ଯେ ଆପଣ ନିଷ୍କର୍ଷ ବାହାରିବ, ଆପଣଙ୍କର ସୁଫଳ ମିଳିବ?
ନିଶ୍ଚିନ୍ତ ଆଶା ଅଛି। ସରକାର ଯେଉଁ ଚଞ୍ଚକତା ଖେଳୁଛନ୍ତି, ସେ ଚଞ୍ଚକତା ତାଙ୍କର କେତେ ଦିନ? ତେଣୁ ଆମର ନ୍ୟାଯ୍ୟ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ବର୍ତ୍ତମାନ ଆନ୍ଦୋଳନ ଗାଁ ଅଭିମୁଖୀ ହେଲାଣି। ଅଭିଭାବକ, ପିଲା ସମସ୍ତେ ଆମକୁ ସହଯୋଗ କଲେଣି। କାରଣ ସେଇ ଦେଖୁଛନ୍ତି, ସେ ଯେଉଁ ଝାଟିମାଟି ଦେଇକି ବା ଚାନ୍ଦା ବାନ୍ଦା କରିକି ସେ ଯେଉଁ ଘର ସ୍କୁଲ କରିଥିଲେ, ସେଇ ସ୍କୁଲଟାକୁ ଭାଙ୍ଗିବାକୁ ବସିଲାଣି। ସେଇଥିପାଇଁ ସେମାନେ ସମସ୍ତେ ଆମକୁ ସହଯୋଗ କଲେଣି।
ଆଚ୍ଛା, ଏବେ ସ୍ଥିତି କ'ଣ ହେବ ଗଲ? ଆପଣମାନେ ଏଠି ଯେଉଁ ଲୋଅର ପିଏମଜି ବିକ୍ଷୋଭ ଧାରଣା କରୁଛନ୍ତି, ମାନେ ଗୋଟେ ପଟେ ଜିଦ୍ରେ ଆପଣ ଅଛନ୍ତି, ଗୋଟେ ପଟେ ସରକାର ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ସିଏ ବି ନିଷ୍କର୍ଷ ଆଡ଼କୁ ଯାଉନି, ସନ୍ଦେହ ଭିତରେ ଅଛି ଯେ ପିଲାଙ୍କ ଭବିଷ୍ୟତ କ'ଣ।
ନାଇଁ, ଆମେ ଆମ ଦାବିରେ ଅଟଳ ଅଛୁ, ରାଜ୍ୟ ସରକାର ତା ଜିଦିରେ ଅଛି। କଥା ହେଉଛି ଏମିତି ଏକ ରାଜ୍ୟ ସରକାର ଭାରତବର୍ଷ କହୁନାହାନ୍ତି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯାହାକୁ ଆମେ ବର୍ଷେ ହେଲା ବିରୋଧ କରି ଆସୁଛୁ, ତାକୁ ଆଉ ଥରେ ନେବା ପାଇଁ କେବଳ ମୁଖ୍ୟମନ୍ତ୍ରୀ ପାଖରେ ବାହାବା ହେବା ପାଇଁ ସେ ଆମକୁ ବାଧ୍ୟ କରୁଛନ୍ତି। ଅର୍ଥାତ୍ ଯେଉଁ ଦାବିକୁ ଆମେ ନେବୁ ତାର ଗୋଟେ ଆଫିଡେଭିଟ୍ ଅଛି ଏବଂ ତାର ସିନିୟରିଟି ନାହିଁ ଏବଂ ପେନ୍ସନ୍ ମଧ୍ୟ ନାହିଁ, କେମିତି ତାକୁ ଆମେ ନେବୁ? ତେଣୁ ରାଜ୍ୟ ସରକାର ତାର ମତ ପରିବର୍ତ୍ତନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆରମ୍ଭ କରିଥିଲେ ତାକୁ ସେ ନିଜେ ଆଗକୁ ଆସନ୍ତୁ, ନିଜେ ସମାଧାନ କରନ୍ତୁ, ଗୋଟେ ବୈଠକ ଡାକନ୍ତୁ। ଆମେ ବି ପ୍ରସ୍ତୁତ ଅଛୁ ଦୁଇ ପାଦ ଆଗକୁ ଯିବା ପାଇଁ। ରାଜ୍ୟ ସରକାର ଚାରିପାଦ ଆସିଲେ ଆମେ ଦୁଇ ପାଦ ଯିବୁ, ନଚେତ ଆନ୍ଦୋଳନ
ଆଶା ଅଛି?
ନା। ଆଶା ତ କରିବା ସ୍ୱାଭାବିକ, କାରଣ ଆମେ ଯେହେତୁ ଗୋଟେ ରାଜ୍ୟବାସୀଙ୍କୁ 28 ବର୍ଷ ହେଲା ସେବା କରି ଆସୁଛୁ ଏବଂ ଗଣତନ୍ତ୍ର ପଦ୍ଧତିରେ ରାଜ୍ୟ ସରକାର ଜିତିଛି ଏବଂ ରାଜ୍ୟ ପ୍ରତିନିଧି ସେମାନେ, ତାଙ୍କର ଯଦି 1000 ଟଙ୍କା ବଢ଼ାଉଛନ୍ତି ପ୍ରତି ମାସ, ତାଙ୍କର ଯଦି ପେନ୍ସନ୍ ବଢ଼ାଉଛନ୍ତି, ତେବେ ଇଏ କ'ଣ ତାଙ୍କର ସମ୍ପତ୍ତି କି? ତେଣୁ ଆମେ ବି ରାଜ୍ୟର ଲୋକ, ସିଏ ବି ରାଜ୍ୟର ଲୋକ, ସେମାନେ ଆମକୁ ଶାସନ କରିବା କଥା, ପରିଚାଳନା କରିବା କଥା। ଯଦି ସେ ପରିଚାଳନା କରିପାରିବେ ଆମକୁ ନ ଦେବେ, ରାଜ୍ୟ ଛାଡ଼ିଦେବା ଉଚିତ।
ଆପଣ ଏ ନେଇ ଆପଣ ଆନ୍ଦୋଳନ ଜାରି ରଖିବେ?
ଆନ୍ଦୋଳନ ଆରମ୍ଭ ହେଇଛି, ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି।
ଇଏ ଦେଖିଥିଲେ ସୁତା ଯେ ସେମାନେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଯେପର୍ଯ୍ୟନ୍ତ ସରକାର ତାଙ୍କ ଆଲୋଚନା ପରିସର ଭିତରକୁ ବା ନିଷ୍କର୍ଷ ଆଡ଼କୁ ନ ଯାଇଛନ୍ତି। ଆଲୋଚନା କଲେ କ'ଣ ଯଦି ସୁଫଳ ମିଳିବ ବା ସରକାର କିଛି ପଦକ୍ଷେପ ଗ୍ରହଣ କରିବେ, ତାହେଲେ ଆନ୍ଦୋଳନରୁ ଓହରିବେ, ନହେଲେ ଏମିତି ଜାରି ରହିବ, ଗ୍ରାମାଭିମୁଖୀ ହେବ ଏବଂ ଆସନ୍ତା ଗୁରୁବାର ଏଠି ବିଶାଳ ସମାବେଶ ଲୋଅର ପିଏମଜି କରାଯିବ। ଗ୍ରାମର ଅଭିଭାବକମାନେ ଆସିବେ, ଛାତ୍ରଛାତ୍ରୀ ଆସିବେ, ଶିକ୍ଷକମାନେ ଆସିବେ। ଏଭଳି ସ୍ଥିତି ଲାଗିବ ବୋଲି ସୂଚନା ଦେଉଛନ୍ତି ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ଭୂଷଣ ରଣା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଶିକ୍ଷକ ଅଧ୍ୟାପକମାନଙ୍କର, ଯେଉଁମାନେ କି 34 ଦିନରେ ସେମାନଙ୍କର ଆନ୍ଦୋଳନ ପହଞ୍ଚିଛି। ଦୀର୍ଘ ଦିନ ଧରି ସେମାନେ ବସିଛନ୍ତି, କିନ୍ତୁ ନିରାଶ ହେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆନ୍ଦୋଳନର ନୂଆ ନୂଆ ତରିକା ଆପଣାଉଛନ୍ତି। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନକୁ ନେଲେଣି ଏବଂ ପଞ୍ଚାୟତର ଲୋକମାନଙ୍କୁ ଘର ଘର ବୁଲିକି ସେମାନେ ସଚେତନ କରାଉଛନ୍ତି, ଲୋକମାନଙ୍କୁ ନିଜ ଆନ୍ଦୋଳନ ସପକ୍ଷରେ ମୋବିଲାଇଜ୍ କରାଉଛନ୍ତି, ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହୁଛନ୍ତି ସେମାନଙ୍କର ଦାବି ସମ୍ପର୍କରେ ଏବଂ ଆଶା ରଖିଛନ୍ତି ଯେତେବେଳେ ଚାପ ପ୍ରୟୋଗ ହେବ, ଯେ ଗୋଟେ ଚାପ ପଡ଼ିବ ସରକାରଙ୍କ ଉପରେ, ସରକାର ସେମାନଙ୍କର ଦାବିକୁ ଶୁଣିବେ। ବାଲେଶ୍ୱର ଜିଲ୍ଲାରେ ଶିକ୍ଷକମାନେ ଜୋରଦାର ବିରୋଧ କରୁଛନ୍ତି। ଗତକାଲି ଓଷ୍ଟା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ସେହିପରି ଆଜି ଘର ଘର ବୁଲି ଶିକ୍ଷକମାନେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଅଭିଭାବକମାନଙ୍କୁ ଭେଟୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଭେଟୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ସେମାନେ ଯେଉଁ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚଳାଇ ଆସିଛନ୍ତି ଯେ ସେମାନଙ୍କୁ ସେମାନଙ୍କର ଦାବି ମିଳିବା ଦରକାର, ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ମିଳିବା ଦରକାର, ସେ ଆନ୍ଦୋଳନରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୁଅନ୍ତୁ।
ତ ବାଲେଶ୍ୱରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଶିକ୍ଷକମାନେ ପଞ୍ଚାୟତ ସ୍ତରରେ ଏବଂ ଡୋର୍ ଟୁ ଡୋର୍ ଯେଉଁଭଳି ଭାବରେ ସେମାନଙ୍କର ଅଭିଯାନ ଚଳାଇଛନ୍ତି, ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ସେମାନେ ମୋଟିଭେଟ୍ କରୁଛନ୍ତି, ତ କିଭଳି ଦେଖୁଛନ୍ତି ତାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ?
ଶକ୍ତିଶାଳୀ ଦେଖନ୍ତୁ, ଯୋଉ ଶିକ୍ଷକମାନଙ୍କ ଆନ୍ଦୋଳନ ଥିଲା ସେ ଆଉ ଭୁବନେଶ୍ୱରରେ ଅଟକି ରହିନାହିଁ, ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ପହଞ୍ଚି ଯାଇଛି। ଗତକାଲିଠୁ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଯୋଉ ଶିକ୍ଷକମାନେ ରହିଛନ୍ତି ସେମାନେ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ତା ସହିତ ବିଭିନ୍ନ ଜାଗାରେ ମିଟିଂ ମଧ୍ୟ କରୁଛନ୍ତି, ତା ସହିତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଭେଟୁଛନ୍ତି ଏବଂ ସମସ୍ତେ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରୁଛନ୍ତି। ଆମେ ମଧ୍ୟ ଘରେ ରହିଛୁ, ଦେଖି ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଶିକ୍ଷକମାନେ ଘରେ ପହଞ୍ଚିଛନ୍ତି ଏବଂ ଯୋଉ ଅଭିଭାବକ ଅଛନ୍ତି ତାଙ୍କୁ ବୁଝାଉଛନ୍ତି ଏବଂ ଆନ୍ଦୋଳନରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। କାରଣ ଯୋଉ ନିଷ୍ପତ୍ତି ନିଆଯାଇଛି ତାଙ୍କ ରାଜ୍ୟସ୍ତରୀୟରେ ଯୋଉ ଆନ୍ଦୋଳନ ରହିବ ପଞ୍ଚାୟତ ସ୍ତରରେ ଜାରି ରହିବ, ତେଣୁ ସେ ପଞ୍ଚାୟତ ସ୍ତରର ଆନ୍ଦୋଳନ ପାଇଁ ପୁରା ଶିକ୍ଷକମାନେ ଜୋରଦାରରେ ଲାଗି ପଡ଼ିଛନ୍ତି ଗତକାଲିଠୁ ଏବଂ ବିଭିନ୍ନ ସ୍ଥାନରେ ବୁଲିବା ସହ ବୁଝାବୁଝି କରୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ସାର୍, କଣ ଆନ୍ଦୋଳନର ଦାବି ରହିଛି? ଆପଣ ପଞ୍ଚାୟତକୁ ଓହ୍ଲେଇଲେଣି, କଣ ଦାବି ସବୁ ରହିଛି?
ବର୍ତ୍ତମାନ ଷ୍ଟେଜରେ ହେଲାଣି ଯେ ସ୍କୁଲ ସବୁ ସରକାର ବନ୍ଦ କରିଦେବା ପାଇଁ ଚାହିଁଲେଣି। ସେ ଖାଲି ଦୋଷ ଦଉଛନ୍ତି ଯେ ମାଷ୍ଟରମାନେ ତାଙ୍କ ଦରମା କଥା କହୁଛନ୍ତି, ଭୁଲ କଥା। ଆମେ ଲୋକଙ୍କୁ ବୁଝିବା ପାଇଁ ଚାହୁଁଛେ ଯେ ସେମାନେ ଯେଉଁ ସ୍କୁଲ ଗାଁ ବାଲା ତିଆରି କରିଥିଲେ ସେ ସ୍କୁଲ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି। ଆମର ତ ବୟସ ଗଲାଣି, ଆଉ 2-4 ବର୍ଷ ଚାକିରି ଅଛି, ଆମେ ବାହାରିଗଲା ପରେ ଆଉ ନିଯୁକ୍ତିର କିଛି ସିଷ୍ଟମ ନାହିଁ, ସେଇଟା ବନ୍ଦ ହେଲେ ସ୍କୁଲ ବନ୍ଦ ହେଇଯିବ। ସେଇ କଥା ଆମେ ଗାର୍ଡିଆନକୁ ବୁଝଉଛେ ଯେ ଆପଣମାନେ ଏଇ କଥା ବୁଝନ୍ତୁ, ଆପଣମାନେ ଯେଉଁ ସ୍କୁଲ ତିଆରି କରିଥିଲେ ସେ ସ୍କୁଲ ସବୁ ବନ୍ଦ ହେବା ପାଇଁ ଯାଉଛି, ଆଉ ଆମ ପରେ ସେ ସ୍କୁଲ ସବୁ ବନ୍ଦ ହେଇଯିବ। ସେଇ କଥା ଆମେ ଗାର୍ଡିଆନକୁ ବୁଝଉଛେ।
ସାର୍, କେତେ ଦିନ ଧରି ଏମିତି ଆନ୍ଦୋଳନ ଚାଲିବ?
ଆଜିକି 34 ଦିନ ହେଲା ଆନ୍ଦୋଳନ ଚାଲିଛି। ଆମେ ଅଭିଭାବକମାନଙ୍କୁ ବୁଝାଉଛୁ ଯେ ଦୀର୍ଘ 34 ଦିନ ଧରି ଲୋୟାର ପିନ୍ ଶିକ୍ଷକ କର୍ମଚାରୀ ବସିଛନ୍ତି, ସରକାର ସ୍ଥାନନୀତି ଅବଲମ୍ବନ କରିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଚାକିରି କଲା ଦିନଠାରୁ ଚାକିରି ସର୍ତ୍ତାବଳୀ ସହିତ ଆମର ପେନ୍ସନ୍ ବ୍ୟବସ୍ଥା କରିବା ଏବଂ ବିଦ୍ୟାଳୟ ସମାନ ସୁବିଧା ସୁଯୋଗ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ବିଦ୍ୟାଳୟ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ପ୍ରଦାନ କରିବା। ଏହି ଦାବି ନେଇ ଆମେ ଚାଲିଛୁ। କିନ୍ତୁ 34 ଦିନ ଅତିକ୍ରାନ୍ତ କଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତେଣୁ ଆମେ ଅଭିଭାବକମାନେ ବୁଝିବାକୁ ଚାହୁଁଛୁ, ଜନସାଧାରଣମାନଙ୍କୁ ଆମେ ସାମିଲ କରୁଛୁ, ଏ ଓଡ଼ିଶାରେ ଶିକ୍ଷା କିପରି ବଞ୍ଚିବ, ଶିକ୍ଷାକୁ କିପରି ଭାବରେ ମର୍ଯ୍ୟାଦା ମିଳିବ, ଶିକ୍ଷକମାନଙ୍କର ମାନଦଣ୍ଡ ଠିକ୍ ରହିବ, ଏଇ କଥା ଆମେ ବୁଝିବାକୁ ଘରେ ଘରେ।
ସାର୍, ସବୁ ଠିକ ରହିଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଉଠୁଛି। ଛାତ୍ରଛାତ୍ରୀ ପାଠ ପଢିବା ସାଙ୍ଗରେ କଣ ଆନ୍ଦୋଳନ ଜାରି ରହିପାରିବନି?
ଦେଖନ୍ତୁ, ଏଇଟା ଗୋଟେ ଦୁଃଖର କଥା। ଆମେ ଆଜି 34 ଦିନ ହେଲା ବିଦ୍ୟାଳୟକୁ ଫେରିନୁ ବା କଲେଜକୁ ମଧ୍ୟ ଫେରିନୁ, ତ ଆମ ପାଇଁ ଗୋଟେ ଦୁଃଖ। ଆମେ ଯେହେତୁ ଶିକ୍ଷକତା କରୁଛୁ, ଆମର ସେଇଟା କର୍ମ ତ କରିବା କଥା। ତେବେ ଦୁଃଖର ସହକାରେ ଆମେ ଅଭିଭାବକ ସହିତ ମଧ୍ୟ କି କ୍ଷମା ମାଗୁଛୁ। କିନ୍ତୁ ଏଇ ଯେଉଁ ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି, ଯାହାଫଳରେ କି ଆମେ ରାଜରାସ୍ତାକୁ ଆସୁଛୁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗତ ବର୍ଷ ପ୍ରତିଶ୍ରୁତି ଦେଇଥିଲେ, ସେପ୍ଟେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ, ବ୍ଲକ ଗ୍ରାଣ୍ଟ ଉଠିଲା ଏବଂ ପୂର୍ଣ୍ଣ ଅନୁଦାନ ଦିଆଗଲା। ଆମେ ତିନିଟା ଜିନିଷରେ ମୁଖ୍ୟତଃ ହେଉଛି ଆମେ ଦାବି କରୁଛୁ, ଗୋଟେ ଶିକ୍ଷା, ଗୋଟେ ଶିକ୍ଷାୟତନ ଆଉ ଗୋଟେ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ତ ଯଦି ନ ରହିବ, ତେବେ ଏ ଗାଁ ଗଣ୍ଡାରେ ଏଇ ମ୍ୟାଡ଼ାମ ଆଜି ଠିଆ ହେଇଛନ୍ତି ଆମ ଗହଣରେ, ଆମେ ତାଙ୍କୁ ବୁଝିବା ପାଇଁ ଆସିଛୁ। ଯେଉଁ ଗଢ଼ି ଉଠିଛି ଅନୁଷ୍ଠାନ ଗୁଡ଼ିକ ଏବଂ ତାଙ୍କର ପିଲା ମଧ୍ୟ ବି ଆଜି 34 ଦିନ ହେଲା ସ୍କୁଲକୁ ଯାଉନାହିଁ, ପାଠପଢ଼ାରେ ମଧ୍ୟ ବ୍ୟାଘାତ ହେଉଛି। କିନ୍ତୁ ତାଙ୍କ ସାଙ୍ଗସାଥି ଯେଉଁ ଟେକନୋଭର ସ୍କୁଲ ଅଛି ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛି, ତା ପାଇଁ ମଧ୍ୟ ବି ଦୁଃଖ। ସେଥିପାଇଁ ଏ ମ୍ୟାଡ଼ାମ ପାଖରେ ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଅଧ୍ୟୟନ କରିପାରୁନୁ, ଯେହେତୁ ଆମର ଯେଉଁ ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବିଟାକୁ ସରକାର ମାନୁନାହାନ୍ତି। ଯଦି
ନିଶ୍ଚିତ ଭାବରେ ଆମର ଅଭିଭାବକ ମଧ୍ୟ ଅଛନ୍ତି। ମ୍ୟାଡାମ, ଆନ୍ଦୋଳନ ଚାଲିଛି ଶିକ୍ଷକ ମାନଙ୍କର, ପିଲାମାନେ ପାଠ ପଢି ପାରୁନାହାନ୍ତି। ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ନେଇ ଆପଣ ଅଭିଭାବକ ହିସାବରେ କିଭଳି ଦେଖୁଛନ୍ତି? ଯୋଉ ଆନ୍ଦୋଳନ ତାର କିଛି ନିଷ୍କର୍ଷ ବାହାରୁନି, 34 ଦିନ ହେଲା ଆନ୍ଦୋଳନ ଚାଲିଛି, ପିଲାମାନେ କେମିତି ପାଠ ପଢିବେ?
ସେଇ କଥା ମୁଁ ବି ଭାବୁଛି, କିନ୍ତୁ 34 ଦିନ ଧରି ଯେହେତୁ ଆମର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର କଥା କିଛି ସରକାର ଶୁଣୁନାହାନ୍ତି କିମ୍ବା ନବୀନ ସରକାର କିଛି କଥା ଶୁଣୁନାହାନ୍ତି। ସେଇ ମୁଁ ନବୀନ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସେ ବି ମୋତେ ବହୁତ ଦୁଃଖ ଲାଗୁଛି। ତ ଆମ ଛୋଟ ଛୋଟ ଯେ ଆମର ଗରିବ ଶ୍ରେଣୀର ଲୋକ, ଆମେମାନେ ଗାଁ ଗହଳିର ଆମେ ରହୁଛୁ, ତେଣୁ ଆମର ଛୋଟ ଛୋଟ ପିଲାମାନେ କେମିତି ପାଠ ପଢିବେ? ଯେହେତୁ 34 ଦିନ ଧରି ପିଲାମାନେ ଘରେ ବସିଛନ୍ତି, ଆମେ ଗାର୍ଡିଆନ ହିସାବରେ ଆମକୁ ବହୁତ ଚିନ୍ତା ଲାଗୁଛି। ତେଣୁ ମୋର କହିବାର କଥା ଯେ ନବୀନ ସରକାର ଆଉ ମୁଁ ତାଙ୍କୁ ନିବେଦନ କରୁଛି ଯେ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ନବୀନ ସରକାର ଆଉ ସାର୍ ମାନଙ୍କୁ ପୁନର୍ବାର ସେଠିକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ପୁନର୍
ଆପଣ ଦେଖନ୍ତୁ, ଯାହା ବି ହେଲା 34 ଦିନ ଧରି ଆନ୍ଦୋଳନ ହେଲାଣି, ବର୍ତ୍ତମାନ ନିଷ୍କର୍ଷ ବାହାରିବା ନିହାତି ଜରୁରୀ, କାରଣ ପିଲାମାନଙ୍କ ଭବିଷ୍ୟତ ନେଇ।
ମୁଁ ଚିନ୍ତା କରୁଛି ଯେ ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ବସି ରହିଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଯେ ଶିକ୍ଷକମାନଙ୍କର ଯେଉଁ ଦାବି ତା ସେ ମାନୁନାହାନ୍ତି, ଯେଉଁ ସରକାର ମାନୁନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଆମ ପିଲା ସୁବିଧାରେ ପାଠ ପଢ଼ନ୍ତି, ଆମେ ଗରିବ ଶ୍ରେଣୀର ଲୋକ, ଛୁଆ ପିଲାକୁ ପାଠ ପଢ଼ିବା ବହୁତ କଷ୍ଟ ହେଉଛି। ଆମେ ତ ଅଲଗା ଆଡ଼େ ନେଇ କେଣେ ପଢ଼େଇ ପାରିବୁନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଶିକ୍ଷକଙ୍କର ଯାହା କୌଣସି ଦାବି ଅଛି ତାକୁ ପୂରଣ କରନ୍ତି, ଆମ ପିଲାଙ୍କୁ ସ୍କୁଲ ଯିବା ପାଇଁ ସେମାନେ ଅନୁମତି ଦିଅନ୍ତି, ତାଲା ଖୋଲା ରହୁ ବା ସ୍କୁଲ ଛୁଆ ଯାଆନ୍ତି, ପାଠ ପଢ଼ନ୍ତି। ଛୁଆଙ୍କ ଭବିଷ୍ୟତ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଯାଉଛି।
ନିଶ୍ଚିତ ଅଭିଭାବକ ମାନଙ୍କର ମଧ୍ୟ ଦାବି ରହୁଛି ଯେ ସେମାନେ ପାଠ ପଢନ୍ତୁ। ସାର୍, ପିଲା ପାଠ ଯୋଉ 34 ଦିନ ହେଲା ବନ୍ଦ ହେଲାଣି, ବର୍ତ୍ତମାନ ଯଦି ବି ଆପଣଙ୍କର ସମାଧାନ ହେଇଯାଉଛି, କିନ୍ତୁ ଯୋଉ ପାଠ ନଷ୍ଟ ହେଲା ସେ ପାଠ କେମିତି ପୂରଣ ହବ ସବୁ?
ସେ ପାଠକୁ ଶିକ୍ଷକମାନେ ନିଶ୍ଚିତ ପୂରଣ କରିବେ, ଏକ୍ସଟ୍ରା କ୍ଲାସ୍ କରିବେ, ମାନେ ସକାଳୁ 9ଟା ପର୍ଯ୍ୟନ୍ତ ପାଠ ପଢ଼େଇବେ। ଫେର ପୁଣି ସେମାନେ ସ୍କୁଲରୁ ଘରକୁ ଯାଇକି ଖାଇ ଆସିଲା ପରେ ଏଜ୍ ୟୁଜୁଆଲ ସ୍କୁଲ ଚାଲିବ। ଶିକ୍ଷକମାନେ ସେଥିପାଇଁ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ କ'ଣ କଲେ ପିଲାମାନଙ୍କର ଯେଉଁ ନଷ୍ଟ ହେଇଛି ପାଠପଢ଼ାଟା ତାକୁ ସମ୍ପୂର୍ଣ୍ଣ ରୂପେ କରିହେବ, ସେଥିପାଇଁ ଆମେ ଯତ୍ନବାନ ହେବୁ। ଏଇ କଥା ମଧ୍ୟ ଆମେ ଆଗରୁ ଦୋହରେଇଛୁ। ଆଗରୁ ଯେତେବେଳେ ବନ୍ଦ ହେଇଥିଲା ସେ ବନ୍ଦକୁ ମଧ୍ୟ ଆମେ ସଫଳ କରିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଠ କଥା ଆସିଲା, ସେତେବେଳେ ଶିକ୍ଷକମାନେ ରବିବାର ଦିନ ଛୁଟି ଦିନ ଏବଂ ସକାଳେ କ୍ଲାସ୍ କରିକି ତାଙ୍କର ସବୁ କୋର୍ସକୁ ସମାଧାନ କରିଥିଲେ। ପିଲାମାନେ ଆମର ଭବିଷ୍ୟତ, ସେମାନେ ଆମର କୌଣସି ଅସୁବିଧା କରିନାହାନ୍ତି। ଆମେ ମଧ୍ୟ ସେଇ ପିଲାମାନଙ୍କ ଅଭିଭାବକ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କର ସୁବିଧା ଅସୁବିଧା କଥା ବୁଝିବା କଥା, ଏ ପିଲାମାନଙ୍କର ସୁବିଧା ଅସୁବିଧା ବୁଝିବା କଥା। ଯେଉଁ ଅନୁଷ୍ଠାନ ଗାଁ ଗହଳିରେ ନଡ଼ା କୁଟା ଦେଇକି ଗଢ଼ିଛନ୍ତି, ସେ ଅନୁଷ୍ଠାନ ପୁନର୍ବାର ଭବିଷ୍ୟତରେ କେମିତି ଜୀଇଁ ରହିବ ସେଥିପ୍ରତି ସୁବନ୍ଦୋବସ୍ତ କରିବେ, ଏତିକି ନିବେଦନ କରି ରହୁଛି।
ନିଶ୍ଚିତ ଭାବରେ ସାର୍, ଆପଣ ଖାତା ଦେଖାରୁ ମଝିରେ ଯେତେବେଳେ ଖାତା ଦେଖା ସମୟରେ ଆନ୍ଦୋଳନ କଲେ, ତା ସହିତ ଯେତେବେଳେ ଆପଣଙ୍କର +2 ଖାତା ଦେଖା ହଉ, ମେଟ୍ରିକ ଖାତା ଆନ୍ଦୋଳନ କଲେ, ତା ସହିତ ସ୍କୁଲ ବର୍ତ୍ତମାନ ବନ୍ଦ କଲେଣି, ଆପଣ ଭାବୁଛନ୍ତି ଯେ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେ ଆପଣଙ୍କୁ ସମର୍ଥନ କରିବେ ଏହି ଆନ୍ଦୋଳନ ପାଇଁ?
ନିଶ୍ଚିତ ସମର୍ଥନ କରିବେ। ଏଟା ଗୋଟେ ମାନେ କ'ଣ ହେଉଛି, ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଗ୍ରାମାଞ୍ଚଳରୁ ଯେତେବେଳେ ଶିକ୍ଷକମାନେ ବାହାରିଲେଣି, ଅଭିଭାବକମାନେ ନିଶ୍ଚିତ ଭାବରେ ବୁଝିବେ ଯେ ଶିକ୍ଷକମାନଙ୍କର ଅବସ୍ଥା କ'ଣ, ସେ କାହିଁକି ଗ୍ରାମାଞ୍ଚଳକୁ ଆସୁଛନ୍ତି। ତେଣୁ ଆମେମାନେ ତାଙ୍କ ଦ୍ୱାରା ଯେଉଁ ସ୍କୁଲ ଗୁଡ଼ିକ ବା ବିଦ୍ୟାଳୟ ଗୁଡ଼ିକ ଗଢ଼ି ଉଠିଛି, ଆଉ ଅଳ୍ପ ଦିନ ଭିତରେ ସେଗୁଡ଼ାକ ଭୁଷୁଡ଼ି ଯିବ, ବନ୍ଦ ହେଇଯିବ। ତେଣୁ ସେମାନେ ଚିନ୍ତା କଲେଣି ଯେ କିଭଳି ଭାବରେ ସରକାର ବିରୁଦ୍ଧରେ ସ୍ୱର ଉଠାଇବେ ଏବଂ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି, ପିଲାମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କରିବେ।
ନିଶ୍ଚିତ ଆପଣ ଯେଭଳି ଶୁଣୁଥିଲେ, ଯୋଉ ପୁରା ଅଭିଭାବକ ପାଖରୁ ଆରମ୍ଭ କରି ଛାତ୍ରଛାତ୍ରୀ ତୃଣମୂଳ ସ୍ଥଳରୁ କେମିତି ଆନ୍ଦୋଳନରେ ସାମିଲ କରାଯିବ ସେଥିପାଇଁ ପୁରା ଶିକ୍ଷକମାନେ ଜୋରଦାର ପ୍ରସ୍ତୁତି କରିଛନ୍ତି ଏବଂ ଗତକାଲିଠୁ ବିଭିନ୍ନ ଅଞ୍ଚଳ ବିଭିନ୍ନ ଘର ବୁଲି ସେମାନେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି, ତା ସହିତ ଲିଫଲେଟ୍ ମଧ୍ୟ ବାଣ୍ଟୁଛନ୍ତି ଏବଂ କିଭଳି ଭାବରେ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ଯୋଉ ଦାବି ରହିଛି ତାକୁ ପୂରଣ ହେବ ସେଥିପାଇଁ ପୁରା ଆନ୍ଦୋଳନ ଜୋରଦାର କରିଛନ୍ତି। ସତୀଶ ଭାଇ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଶିକ୍ଷକ, ଅଧ୍ୟାପକ ଏବଂ ଯେଉଁମାନେ ରହିଛନ୍ତି ଅଭିଭାବକ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଅଭିଭାବକମାନେ ମଧ୍ୟ ସମର୍ଥନ କରୁଛନ୍ତି ଏ ଆନ୍ଦୋଳନକୁ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି ଶିକ୍ଷକମାନେ। ସେମାନେ ଅଭିଭାବକମାନଙ୍କର ଘରେ ପହଞ୍ଚି ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି ଯେ ସେମାନଙ୍କର ଏ ଆନ୍ଦୋଳନରେ ସେମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଦାବିକୁ ଜୋରଦାର ଭାବରେ ଉପସ୍ଥାପନ କରାଯାଉ, ଯାହାଫଳରେ କି ସରକାର ସେମାନଙ୍କର ଦାବିକୁ ଶୁଣିବେ। ନହେଲେ ନାହିଁ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବ୍ଲକ ଗ୍ରାଣ୍ଟ ଦ୍ୱାରା ପରିଚାଳିତ, ସେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯିବା ଆଶଙ୍କା ରହିଛି। ଏକଥା ସେମାନେ ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି ଅଭିଭାବକମାନଙ୍କୁ। ଯିବା ଆଉ ଏକ ପ୍ରସଙ୍ଗକୁ। ପାଖେଇ ଆସିଲାଣି ଦୁର୍ଗାପୂଜା, ଯାହାକୁ ନେଇ କଟକ ସହରର 160ରୁ ଅଧିକ ପୂଜା ମଣ୍ଡପରେ ଲାଗିଛି ଜୋରଦାର ପ୍ରସ୍ତୁତି। ଅକ୍ଟୋବର 15ରୁ ମାଙ୍କର ମହାଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ 20ରେ ହେବ ଭସାଣ। ପୂଜା ବେଳେ ସହରକୁ ଆସିବେ ଲକ୍ଷାଧିକ ଲୋକ। ହେଲେ ଏପର୍ଯ୍ୟନ୍ତ ସରୁନି ରାସ୍ତାଘାଟ ମରାମତି କାମ। ଅନେକ ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଜାଇକା ସମେତ ଅନେକ ପ୍ରକଳ୍ପ କାମ ଚାଲିଥିବାରୁ ଅନେକ ସ୍ଥାନରେ ରାସ୍ତା ଖୋଳାଯାଇ ଅଣଓସାରିଆ ହୋଇଯାଇଛି। ସବୁଆଡ଼େ ଖାଲଖମାରେ ଭର୍ତ୍ତି। ଅସରାଏ ବର୍ଷା ହୋଇଗଲେ କଥା ସରିଲା, ଯାହାକୁ ନେଇ ଅସନ୍ତୋଷ ସହରବାସୀ। ସେପଟେ କଟକ ମହାନଗର ନିଗମ କହିଛି କି ରାସ୍ତାଘାଟ ମରାମତି ତଥା ନୂଆ ନିର୍ମାଣ ପାଇଁ 6 କୋଟି ଟଙ୍କାର ବଜେଟ୍ କରାଯାଇଛି, ଯେଉଁଥିପାଇଁ ପ୍ରତି ୱାର୍ଡକୁ ଦିଆଯିବ 10 ଲକ୍ଷ ଲେଖାଏଁ ଟଙ୍କା। ତ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ କଟକ ସହରକୁ। ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଦୁର୍ଗାପୂଜା ପାଖେଇ ଆସୁଛି, ମାସକରୁ କମ୍ ସମୟ ରହିଲା, ତ ରାସ୍ତାଘାଟର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ରାସ୍ତାଘାଟର ସ୍ଥିତିକୁ ନେଇକି ସ୍ଥାନୀୟ ଜନତା କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ, ହିନ୍ଦୀରେ ଗୋଟିଏ କଥା ଅଛି, କଲ କରେ ଯୋ ଆଜ କର, ଆଜ କରେ ସୋ ଅବ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଗୋଟେ କାର୍ଯ୍ୟକୁ, ଯେକୌଣସି କାମକୁ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ କରିବା କେତେ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ପ୍ରସ୍ତୁତ ରହିବା କେତେ ଗୁରୁତ୍ୱପୂର୍ଣ୍ଣ, ସେଇ କଥାଟିକୁ ଆଜି ଆମେ ଦେଖୁଛୁ କଟକ ସହରରେ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ବୁଝିପାରୁନାହାନ୍ତି ଏବଂ ଏ ସମସ୍ୟା ପ୍ରତିବର୍ଷ ଦେଖିବାକୁ ମିଳୁଛି, ଲାଗି ରହୁଛି ଏହି ସମସ୍ୟା। ପୂଜା ଆଉ ଅଳ୍ପ ଦିନ ରହିଲା, ଯାହା ଆପଣ କହୁଥିଲେ 15ରେ ଅଛି ଷଷ୍ଠୀ ପୂଜା, ଅକ୍ଟୋବର 15ରେ, 20 ତାରିଖରେ ଭସାଣି। ଲକ୍ଷାଧିକ ଲୋକ ଏହି ସହରକୁ ଯିବା ଆସିବା କରିବେ, ଲାଗି ରହିବ ଦିନ ରାତି ଯିବା ଆସିବା। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ହେଉଛି କଟକର ଯେଉଁ ଖପୁରିଆ ଅଞ୍ଚଳ ଅଛି, ପ୍ରେସ୍ ଛକ ଅଞ୍ଚଳ ଅଛି, ସେଇ ଅଞ୍ଚଳର ଗୋଟିଏ ରାସ୍ତା ଆପଣ ଦେଖୁଛନ୍ତି। ରାସ୍ତାର ଅବସ୍ଥା କ'ଣ ରହିଛି, ଟିକେ ଅସରାଏ ବର୍ଷାରେ ପାଣି ଜମିଲେ କେଉଁଠି ଖାଲ ରହିଛି, କେଉଁଠି ଖମା ରହିଛି, ସେ କଥା ବି ଜାଣିବା ମୁସ୍କିଲ। ତେଣୁ ଏଇ ରାସ୍ତାରେ ବହୁତ ଲୋକ ମଧ୍ୟ ପଡ଼ୁଛନ୍ତି, ଆହତ ହେଉଛନ୍ତି। ଏଇ ଚିତ୍ର ଦେଖାଇବା ପଛର ଉଦ୍ଦେଶ୍ୟ ହେଉଛି ଏ ସ୍ଥିତି କେବଳ ଏଠି ନାହିଁ, କଟକ ସହରର ବିଭିନ୍ନ ଜାଗାରେ 59ଟି ଯାକ ୱାର୍ଡରେ ବିଭିନ୍ନ ଜାଗାରେ ଗୁଡ଼ିଏ ରାସ୍ତାର ଅବସ୍ଥା ଏଇଭଳି ରହିଛି। ଯଦିଓ ସିଏମ୍ସି ପକ୍ଷରୁ କୁହାଯାଉଛି ଯେ ଆମେ ପୂଜା ପୂର୍ବରୁ ସାରିଦେବୁ, କେତେ ଶୀଘ୍ର ସେମାନେ ସାରିପାରିବେ କି ନାହିଁ ନିର୍ଦ୍ଧାରିତ ସମୟ ପୂର୍ବରୁ, ସେ ନେଇ ଆଶଙ୍କାରେ ସହରବାସୀ ଅଛନ୍ତି। ଟିକେ ପଚାରିବା ଯେଉଁମାନେ ଏଇ ବାଟେ ସବୁଦିନ ଯିବା ଆସିବା କରନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଖପାଖ ଅଞ୍ଚଳର କିଛି ସରକାରୀ ବେସରକାରୀ ଅନୁଷ୍ଠାନ କର୍ମଚାରୀ ଅଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା?
ଏ ରାସ୍ତାରେ ସବୁବେଳେ ବର୍ଷା ହେଲେ ଖାଲ ଢିପରେ ଛୋଟ ଛୁଆ କ'ଣ ବଡ଼ ମଣିଷ ପର୍ଯ୍ୟନ୍ତ ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି। ସବୁବେଳେ ଯିବା ଆସିବା ହେବାକୁ ଲୋକ ବି ହଇରାଣ ହେଉଛନ୍ତି।
କ'ଣ କହିବେ ପୁରା ସହରର କଥା ଯଦି ଆମେ କହିବା, ଆପଣ ତ ବୁଲୁଥିବେ ସହର ଭିତରେ, ନିଜେ ବୁଲୁଥିବେ, ପରିବାରକୁ ନେଇ ବୁଲୁଥିବେ, କେମିତି ସେ ଚିତ୍ର ଅଛି ଏବେ ପୂଜା ଅଳ୍ପ ଦିନ ରହିଲା?
ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ଆମର ଏଠି ଯେଉଁ ଏଠି ଗଭର୍ଣ୍ଣମେଣ୍ଟ ପ୍ରେସ୍, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରେସ୍ ରହୁଛି, ତ ବିଶେଷ କରି ମୁଁ ବି ପ୍ରତ୍ୟେକ ଦିନ ଏପଟେ ଯିବା ଆସିବା କରେ। ଏପଟେ ଶହ ଶହ ଲୋକ ପ୍ରତ୍ୟେକ ଦିନ ପ୍ରାୟ ଯିବା ଆସିବା କରନ୍ତି। ମୁଁ ବି ଯିବା ଆସିବା, ମୋର ଏକ୍ସପିରିଏନ୍ସ ମୁଁ କହୁଛି ଯେ ଆଜ୍ଞା ଏପଟେ ଯଦି ଅଳ୍ପ ଟିକେ ବି ବର୍ଷା ହୁଏ, ମିନିମମ୍ ମୋ ନଲେଜରେ ଆଣ୍ଠୁଏ ପାଣି ହୁଏ। ଏବଂ ମୁଁ ଗୋଟେ ଥର
ବାକି ଅନ୍ୟାନ୍ୟ ଜାଗାର କଥା ଯଦି କହିବା, ସହରର ବି ଅନ୍ୟାନ୍ୟ ଯେଉଁ ଜାଗା ରହିଛି ସେଠି କେମିତି ରାସ୍ତାଘାଟ ଅବସ୍ଥା ଅଛି?
ଆଜ୍ଞା ସହରର ଆକ୍ଚୁଆଲି ଅନ୍ୟାନ୍ୟ ବିଷୟ ନ କହିବା ତ ଆହୁରି ବହୁତ ଭଲ, କାହିଁକି ନା କଟକର ପରିସ୍ଥିତି ଏତେ ଭୟାନକ। ଆପଣ ଟିକେ ଟିକେ ପାଣିରେ, ମୁଁ ବର୍ତ୍ତମାନ ଆସିଲି ମୋ ଘରଠୁ, ମୁଁ ବାହାରିକି ଆସିଲି ଆଜ୍ଞା, ମୁଁ ଆଣ୍ଠୁଏ ପାଣିରେ ମୋ ଗାଡ଼ିକି ଭର୍ତ୍ତି କରି, ମାନେ ପାଣିଟା ଯିବା ପାଇଁ ତାର କୌଣସି ପଟେ ବି ବାଟ ନାହିଁ। ମୁଁ ଗୋଟେ ଥର ଆଜ୍ଞା ଏପଟେ ଯାଉଥିଲି, ମୋ ଗାଡ଼ି ଅଟକି ରହିଲା, ମିସେସ୍ ବି ମୋ ସାଙ୍ଗରେ, ମୁଁ ସେପଟେ ବୁଲିଗଲା, ମୋର ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଥାନ୍ତା।
କ'ଣ କହିବେ ଆପଣ, ପୂଜା ଅଳ୍ପ ଦିନ ରହିଲା, ଏଠି ଲକ୍ଷାଧିକ ଲୋକ ଆସିବେ, ଯିବା ଆସିବା କରିବେ, ସହରର ପୁରା ଚିତ୍ର କେମିତି ଦେଖୁଛନ୍ତି?
ଆଜ୍ଞା, ସହରର ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ନାହିଁ ଏବଂ କଟକ ସହରକୁ ଆମେ ଯଦି କହିବୁ ଯେ ସରକାରଙ୍କର ଉଦାସୀନ ମନୋଭାବ ବା କିମ୍ବା ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, R&B ହେଉ, ମ୍ୟୁନିସିପାଲିଟିର ହେଉ, ଯେଉଁମାନଙ୍କ ଅଣ୍ଡରରେ ଯେଉଁ ରାସ୍ତା ଅଛି, ସେମାନେ ନିଜେ ବୁଲିକିରି ଦେଖନ୍ତୁ ତାଙ୍କ ବାଇକ୍ ନେଇକି ବା ତାଙ୍କ ସ୍କୁଟି ନେଇକି ଯେ ସାଧାରଣ ଲୋକ କିଭଳିଆ ହଇରାଣ ହେଉଛନ୍ତି, ସେମାନେ ନିଜେ ଅନୁଭବ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ସରକାର କଟକ ସହର ପ୍ରତି ଉଦାସୀନ ମନୋଭାବ କାହିଁକି? କିନ୍ତୁ ସରକାର ତ ସଦାବେଳେ କୁହନ୍ତି ନା କଟକ ସହର ପ୍ରତି ଆମେ ଉଦାସୀନ ନୁହଁ। ମୁଁ ଗୋଟେ ଅତୀତ କଥା କହିବି ଆଜ୍ଞା, ଆମେ ଜାଣିପାରିଲୁନି, ଆମେ ବାଇମୁଣ୍ଡି ବିଷୟରେ ଖାଲି ପଢ଼ିଛୁ, କଟକ ସହରକୁ ବଞ୍ଚେଇବାକୁ ବାଇମୁଣ୍ଡିଙ୍କର ପ୍ରଶଂସା ଆମେ କରୁ, ସେ ବଞ୍ଚେଇକି ଯାଇଥିଲେ। ତାପରେ ଆମ ଯେଉଁ ଲୋକମାନଙ୍କ ମୁଖରେ ଯେତେବେଳେ ଯାହା ଶୁଣିଲେ, ଯେତେବେଳେ ରିଙ୍ଗ ବନ୍ଦ ହେଲା ବା ଏ ଯେଉଁ ସୁଲଭ ଶୌଚାଳୟ ଇତ୍ୟାଦି ରାସ୍ତାଘାଟ ହେଲା, ବହୁତ ଲୋକ ଆମେ ଚାହୁଁ, ଆମେ କୌଣସି ଦଳର ନୁହଁ, ଯେ ଆମେ ଏବେ ବି ଆମର ଯେ ଦ୍ୱିତୀୟ ବାଇମୁଣ୍ଡି ହେଉଛନ୍ତି ବସନ୍ତ ବିଶ୍ୱାଳ। ଆମେ ଚାହୁଁଛୁ ବିଜେଡି ଗଭର୍ଣ୍ଣମେଣ୍ଟର 19 ବର୍ଷ ଭିତରେ ତୃତୀୟ ବାଇମୁଣ୍ଡି କିଏ କଟକ ସହରର, ଯିଏ ଆମକୁ ଅନେଇବ।
କ'ଣ କହିବେ ଆପଣ, ଯେଉଁ ପରିସ୍ଥିତି ରାସ୍ତାଘାଟର ଅଛି କେମିତି ଦେଖୁଛନ୍ତି ଏବେ, କେମିତି ଚିତ୍ର ଅଛି?
ଆଜ୍ଞା, ରାସ୍ତାଘାଟ ତ ବହୁତ ମାନେ ଜଟିଳ ସମସ୍ୟା, କିନ୍ତୁ ଆପଣ ଦେଖୁଥିବେ ବାଦାମବାଡ଼ିଠୁ ନେଇକିନା ଆମର ପ୍ରେସ୍ କଲୋନୀଠୁ ନେଇକିନା ହନୁମାନ ମନ୍ଦିର ପର୍ଯ୍ୟନ୍ତ ସେଣ୍ଟ୍ରାଲ ସ୍କୁଲ ଅଛି, ଖାନର ହାଇସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି, ITI ଅଛି। କିନ୍ତୁ ଯେଉଁ ଡେଲି ଯିବା ଆସିବା ପିଲାମାନେ ହଉ, କର୍ମଚାରୀ ହୁଅନ୍ତୁ, କିନ୍ତୁ ରାସ୍ତା କିନ୍ତୁ ବିଷୟରେ ନ କହିଲେ ଚଳେ। କିନ୍ତୁ ଆପଣ ଦେଖୁଥିବେ, ଯିଏ ଯାଉଥିବେ ସେ ବିଷୟରେ ଅନୁଧ୍ୟାନ କରୁଥିବେ। କଟକ ବାଦାମବାଡ଼ି ଆଣ୍ଠିଏ ଆଣ୍ଠିଏ ପାଣି, ଅଟୋରେ ଗଲେ ବି ଅଟୋ ଭିତରେ ପାଣି ପଶିଯାଉଛି। କିନ୍ତୁ ମୁଣ୍ଡ ଉପରେ ଅଛି ଦୁର୍ଗା ପୂଜା, କିନ୍ତୁ କେମିତି କ'ଣ ତାର ସୁବିଧା ହେଇପାରିବ ସେଥିପ୍ରତି ସରକାର ଯଦି ଧ୍ୟାନ ଦିଅନ୍ତେ କିନ୍ତୁ ବହୁତ ଭଲ ହୁଅନ୍ତା।
ବାଦାମବାଡ଼ି ଅନ୍ୟାନ୍ୟ ଅଞ୍ଚଳ ଯେଉଁ ରହିଛି 59 ଯାକ ୱାର୍ଡର ବିଭିନ୍ନ ଅଞ୍ଚଳରେ ଏବେ ବି ରାସ୍ତାଘାଟ କାମ ଶୀଘ୍ର ମରାମତି ହେବାର ଆବଶ୍ୟକତା ରହୁଛି, ଆଉ ନୂଆ ରାସ୍ତା ବି କିଛି ଜାଗାରେ ତିଆରି ହେବା ଦରକାର, ଆପଣ କ'ଣ କହିବେ?
ନାଇଁ, ଏ ତ ରାସ୍ତା ବହୁତ କଣ୍ଡିସନ୍ ମିଜରେବୁଲ୍। ହଁ, ଆପଣମାନେ ବାଇକ୍ ନେଇଯିବା ବି ପ୍ରୋବ୍ଲେମ୍ ହେଉଛି। ଆପଣ ମେନ୍ ରାସ୍ତାରେ ବି ବର୍ତ୍ତମାନ ଖାଲ ଖାଲ କିଛି ପୂରଣ ହେଇନି। ମୁଁ CMC କହୁଛି କମ୍ପ୍ଲିଟ୍ କରିବେ, ବଟ୍ କରିପାରୁନି। ମୁଁ ସ୍ପେଶାଲି ଏ ରାସ୍ତା କହୁଛି, ଆମର ନୂଆପଡ଼ା ଛକରୁ ପ୍ରେସ୍ ଛକ, ବର୍ଷା ହେଲା ମାନେ ଆଣ୍ଠୁଏ ପାଣି। That ବି ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ପୁରା ଖାନନଗର ହାଇସ୍କୁଲ, ସେଣ୍ଟ୍ରାଲ ସ୍କୁଲ, ଏପଟେ ପଞ୍ଚମୁଖୀ ହନୁମାନ ମନ୍ଦିର, ତାପରେ ରାସ୍ତା।
ତେବେ ଜୟ, କଥା ହେଉଛି ଯେ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ସିଏମ୍ସି ବା ମହାନଗର ନିଗମ ପ୍ରଶାସନ କହୁଛି ଯେ ପୂଜା ପୂର୍ବରୁ ରାସ୍ତାଘାଟ ମରାମତି କରିଦେବ। ଯେଉଁ ରହିଛନ୍ତି ପ୍ରେସ୍ ଛକର ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ଆପଣଙ୍କ ସାଙ୍ଗରେ, ସେମାନେ ସିଏମସିର ଏଇ ଯେଉଁ ପ୍ରତିଶ୍ରୁତିକୁ ଭରସା କରୁଛନ୍ତି କି, ସେମାନେ ବିଶ୍ୱାସ କରୁଛନ୍ତି କି ଯେ ଆଉ ମାସେରୁ କମ୍ ସମୟ ରହିଲା, ତା ଭିତରେ ମରାମତି କାର୍ଯ୍ୟ ସମ୍ଭବ ହୋଇପାରିବ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସିଏମସି ପକ୍ଷରୁ କୁହାଯାଉଛି ଯେ 6 କୋଟି ଟଙ୍କାର ଗୋଟେ ବଜେଟ୍ ସେମାନେ କରିଛନ୍ତି ଏବଂ ପୂଜା ପୂର୍ବରୁ କାମ ସାରିବେ। 59 ଯାକ ୱାର୍ଡକୁ, ପ୍ରତି ୱାର୍ଡକୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ ରାସ୍ତାଘାଟର ମରାମତି ପାଇଁ। କେତେ ଦୂର ଆପଣ ଆଶା କରୁଛନ୍ତି ସିଏମସିର ଏ ଯେଉଁ ବଜେଟ୍ ତିଆରି ହେଇଛି, ଏସବୁ କାମ ସେମାନେ ସାରିପାରିବେ ପୂଜା ପୂର୍ବରୁ?
ନାଇଁ ଆଜ୍ଞା, ତାଙ୍କର ଯେଉଁ ବଜେଟ୍ କରିଛନ୍ତି ସେ ତ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଠିକ୍ ସମୟରେ ଠିକ୍ କାମ ହେଇପାରୁନାହିଁ। ବର୍ଷା ହେଲା ପରେ ଡ୍ରେନ୍ ସଫା କରିବେ, ବର୍ଷା ହେଲେ ରାସ୍ତା କାମ ଆରମ୍ଭ କରିବେ, କିନ୍ତୁ ଯେତେବେଳେ ହେବା କଥା ସେଇ ସମୟରେ ପର୍ଟିକୁଲାର ହେଉନାହିଁ।
ଦେଖନ୍ତୁ, ଜନସାଧାରଣ ମଧ୍ୟ ସନ୍ଦେହରେ ଅଛନ୍ତି ଯେ ବାସ୍ତବିକ ପୂଜା ପୂର୍ବରୁ କାମ ସରିବ କି ନାହିଁ। କାରଣ ଆମେ ଯଦି କହିବା ଡ୍ରେନ୍ ସଫେଇର କଥା, ସେ ଚିତ୍ର ସହରବାସୀ ଦେଖି ସାରିଛନ୍ତି। ବର୍ଷା ଯେତେବେଳେ ଆସି ସାରିଥିଲା ତାପରେ ମଧ୍ୟ କିଛି ଜାଗାରେ କାମ ଚାଲିଥିଲା ଡ୍ରେନ୍ ସଫେଇ କାମ, ଯେଉଁଟାକି ବର୍ଷାର ବହୁତ ପୂର୍ବରୁ ସରିଯିବା କଥା କାମ। ଏ ଚିତ୍ର ପ୍ରତିବର୍ଷ ଦେଖିବାକୁ ମିଳୁଛି। ତେଣୁ ଧୀରେ ଧୀରେ ଲୋକଙ୍କର ବିଶ୍ୱାସ ଏବଂ ଆସ୍ଥା ବି କମି କମି ଯାଉଛି ଯେ ହଁ, ଗୋଟେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ କାମ ସରିପାରିବ, ସେ ପାର୍ବଣ ହେଉ ବା ଅନ୍ୟାନ୍ୟ କୌଣସି ଅବସର ହେଉ। ଆମେ ଯଦି କହିବା ପୁରା ସହରରେ ବର୍ତ୍ତମାନ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏ କାମକୁ ଆଗେଇ ନେବାର ଆବଶ୍ୟକତା ରହିଛି। କଟକ ମହାନଗର ନିଗମ ହେଉ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ତତ୍ପରତା ଦେଖାଇବା ଦରକାର। କାହିଁକିନା ଆମେ ଯଦି କହିବା ମାସକରୁ କମ୍ ସମୟ ରହିଲା, ମାସେ ବି ହାତରେ ନାହିଁ। ଏ ସହରକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। ପୂଜା ପୂର୍ବରୁ ରାସ୍ତାଘାଟ, ଆଲୋକ, ପାନୀୟ ଜଳ, ପରିମଳ, ବହୁତ କଥା ରହିଛି ନଜର କରିବାକୁ। ଆମେ ଆଶା କରୁଛୁ ଯେ ଏ ଲୋକମାନଙ୍କର କଥା ନିଶ୍ଚିତ ଭାବରେ ଅଧିକାରୀମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଏ ଦିଗରେ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଜୟ, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ନେଇଥିବାରୁ ଲୋକମାନଙ୍କର, ସାଧାରଣ ଜନତାଙ୍କର। ଜୟ ମହାନ୍ତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଏ ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ ରହିଛି ସେ ଅଞ୍ଚଳର ଦୃଶ୍ୟ ଦେଖାଉଥିଲେ ଖପୁରିଆ ଅଞ୍ଚଳରେ ଯେ କିଭଳି ଭାବରେ ରାସ୍ତାଘାଟର ଅବସ୍ଥା ରହିଛି। ପୂଜା ଆଉ ମାସେରୁ କମ୍ ସମୟ ରହିଲା, 15 ତାରିଖରୁ ଷଷ୍ଠୀ ପୂଜା ଆରମ୍ଭ ହେବ ମଣ୍ଡପ ଗୁଡ଼ିକରେ। ତ ଏଭଳି ସ୍ଥିତିରେ ସିଏମସି ପ୍ରଶାସନ କହୁଛି ବଜେଟ୍ ହେଇଯାଇଛି, ଲୋକମାନେ ଭରସା କରିପାରୁନାହାନ୍ତି। ତଥାପି ଲୋକମାନେ ଆଶା ରଖିଛନ୍ତି ଯେ କାଳେ ସେମାନଙ୍କ ଅବସ୍ଥା ସୁଧୁରିବ ଏବଂ ରାସ୍ତାଘାଟ ମରାମତି କରାଯାଇପାରିବ। ତ ଏତେ କମ୍ ଦିନ ଭିତରେ ଏ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିବ ସିଏମସି ବା କଟକ ମହାନଗର ନିଗମ ପ୍ରଶାସନ ଏବଂ ରାସ୍ତାଘାଟ ମରାମତି ସମ୍ଭବ କରିପାରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏକ ପ୍ରସଙ୍ଗକୁ ଆସିବା। ପଲିଥିନ୍ ଓ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାରକୁ ବନ୍ଦ କରିବା ପାଇଁ ଆଜି ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ପଲିଥିନ୍ ମୁକ୍ତ ଅଭିଯାନ। ଜିଲ୍ଲାପାଳ ଏହି ସଚେତନତା ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗୁଣ୍ଡିଚା ମନ୍ଦିରଠାରୁ ଦିଗବାରେଣୀ ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡିଡିଆରଡିଏ, ଡିଏଫ୍ଓ, ପୌରସଂସ୍ଥା ଅଧିକାରୀଙ୍କ ସହ ସହରର ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 2ରୁ ପଲିଥିନ୍ ବ୍ୟାନ୍ ନେଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଲୋକଙ୍କୁ ସଚେତନ କରିବାରେ ବର୍ତ୍ତମାନ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ସେପଟେ ଅକ୍ଟୋବର 2 ପରେ ପ୍ରଶାସନ ଏନଫୋର୍ସମେଣ୍ଟ ଟିମ୍ ଗଠନ କରିବା ସହ ପଲିଥିନ୍ ବ୍ୟବହାର ପାଇଁ ଜୋରିମାନା ସହିତ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ କରିବ। ତେଣୁ ସମସ୍ତେ ପ୍ଲାଷ୍ଟିକ୍ ଜନିତ ପ୍ରଦୂଷଣରୁ ଦୂରେଇ ରହିବାକୁ ପ୍ରଶାସନ ଅନୁରୋଧ କରିଛି। ଆସନ୍ତୁ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ପୁରୀ ଏବଂ ଦେଖିବା ସେଠି କେମିତି ଚାଲିଛି ସଚେତନତା ଶୋଭାଯାତ୍ରା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପଲିଥିନ୍ ମୁକ୍ତ ହେବ ସହର, ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅକ୍ଟୋବର 2 ତାରିଖରୁ ପଲିଥିନ୍ ବ୍ୟାନ୍ ଉପରେ ସମସ୍ତ କଟକଣା ଆରମ୍ଭ ହୋଇଥିବା ବେଳେ ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ହେଇଛି ଏବଂ ଆଜି ମଧ୍ୟ ପୁରୀ ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀମାନେ ଏକ ସଚେତନତା ଯାତ୍ରା କରିଛନ୍ତି, ଯେଉଁଥିରେ କି ସହରରୁ ପଲିଥିନ୍ ମୁକ୍ତ ପାଇଁ ସମସ୍ତଙ୍କୁ ଅବଗତ କରାଯିବ ଏବଂ ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ବିଶେଷ ଭାବରେ ମଧ୍ୟ ଜିଲ୍ଲାପାଳ ଆମ ସହିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ସାର୍, ଯେଉଁ ପଲିଥିନ୍ ମୁକ୍ତ ପାଇଁ ଆଜି ଆପଣଙ୍କର ଯେଉଁ ଶୋଭାଯାତ୍ରା ହେଉଛି, ଏଥିରେ କ'ଣ ସାର୍ ଆୱାରନେସ୍ ରଖାଯିବ ଏବଂ କିଭଳି ଭାବରେ ଲୋକମାନେ ଗ୍ରହଣ କରିବେ?
ଓଡ଼ିଶା ସରକାରଙ୍କଠୁ ନିର୍ଦ୍ଦେଶ ରହିଛି ଅକ୍ଟୋବର 2ରୁ ସମସ୍ତ ସହରରେ ପଲିଥିନ୍ ବ୍ୟାନ୍ ହେବ। ଯେଉଁ କେତୋଟି ସହର ସେମାନେ ନିର୍ଦ୍ଧାରଣ କରିଛନ୍ତି, ପୁରୀ ତା ଭିତରେ ଗୋଟେ ସହର, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ସ୍ପଟ୍। ଆମେ ଅଲରେଡ଼ି ଏ ବାବଦରେ ଗୋଟେ ପ୍ରସ୍ତୁତି ବୈଠକ ସାରିଥିଲୁ ଏବଂ ତାର ମେଜର ପାର୍ଟ ହେଉଛି IC activities, awareness to generate awareness ଲୋକମାନଙ୍କ ଭିତରେ। ସୋ ଆଜି ପ୍ରଥମ ପଦକ୍ଷେପ ହିସାବରେ ଏଠୁ ରାଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କର ବାହାରୁଛି, ରାଲି ଯାଇକରି ଦିଗବାରେଣୀ ପର୍ଯ୍ୟନ୍ତ ଯିବ। ଏବଂ କିଭଳି ଭାବେ, କାରଣ ଆମେ ଜାଣିଛେ ପଲିଥିନ୍ ବାୟୋଡିଗ୍ରେଡେବୁଲ୍ ନୁହେଁ, ମେଜର କଜ୍ ଅଫ୍ ପଲ୍ୟୁଟାଣ୍ଟ, ତାକୁ କିଭଳି ପଲିଥିନ୍ ମୁକ୍ତ କରିବା ଏବଂ ଗୋଟେ ସୁସ୍ଥ ଜୀବନଯାପନ କରିବା, ସେଥିପାଇଁ ଏଇଟା ପ୍ରଚେଷ୍ଟା। ଏବଂ ଆଜି ପ୍ରଥମ ଆରମ୍ଭ, ଅୟମ ଆରମ୍ଭ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବ୍ୟାନ୍ ପାଇଁ ଏନଫୋର୍ସମେଣ୍ଟ କରାଯିବ। ଆମେ ଲୋକେଟ୍ କରୁଛୁ ପ୍ରଥମେ ସୋର୍ସ, ଯେଉଁ ସୋର୍ସରୁ ପଲିଥିନ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ସୋର୍ସ ଗୁଡ଼ିକରୁ କିଭଳି ବ୍ୟାନ୍ କରିବୁ। ବିଭିନ୍ନ ଅନୁଷ୍ଠାନ, ଦୋକାନ ଗୁଡ଼ିକର, ଦୋକାନ ବଜାର ଯେଉଁ ଚାଲିଛି ତାଙ୍କୁ ବି ସଚେତନ କରିବୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଅଲ୍ଟରନେଟିଭ୍ ସୋର୍ସ କ୍ରିଏଟ୍ କରିବାର ଅଛି। ପେପର ବ୍ୟାଗ୍ସ, ଆପଣଙ୍କର କନା ବ୍ୟାଗ୍, ଏସବୁର ବି କିଭଳି ଭାବରେ କେଉଁଠି କେଉଁଠି କେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, କେଉଁଠୁ ଆସିପାରିବ, ସେ ବାବଦରେ ବି ପ୍ରଚେଷ୍ଟା ଚାଲିଛି।
ଖାଲି ଏଇଟା ଅର୍ବାନ ନା ବି ପୁରୀର ରୁରାଲ ଲେଭେଲରେ ବି?
ନାଇଁ, ଯେଉଁ ଆପଣଙ୍କର ଆକ୍ଟ ଡ୍ରାଫ୍ଟ ରୁଲ୍ ଯେଉଁ ଆସିଛି ସେଥିରେ ପୁରୀ ଅର୍ବାନ କଥା ରହିଛି, କିନ୍ତୁ ଆମେ ଆମେଣ୍ଡମେଣ୍ଟରେ ପ୍ରପୋଜାଲ ଦେଉଛୁ ପୁରୀ ଯେହେତୁ କୋଣାର୍କ is also equally ଗୋଟେ ଟୁରିଷ୍ଟ ପ୍ଲେସ୍, ସେଠି ବି କେମିତି ବ୍ୟାନ୍ କରାଯିବ ତାକୁ ଆମେଣ୍ଡମେଣ୍ଟରେ ପ୍ରସ୍ତାବ ଦେଉଛୁ। ପୁରୀର ଯେକୌଣସି ସବୁ ଯେଉଁଗୁଡ଼ା ଟୁରିଷ୍ଟ ସ୍ପଟ୍ ସେଠି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କିଛି କିଛି ହୋଟେଲ୍ସ ମଧ୍ୟ ଷ୍ଟ୍ରକୁ ବ୍ୟାନ୍ କରିଛନ୍ତି ଯେମିତି, ତ ସେମାନେ ବି ଏଥିରେ ସାମିଲ ହେବେ, ଏ ଆୱାରନେସ୍ ସାମିଲ ହେବେ, ସେମାନେ ବି ପଲିଥିନ୍ ମୁକ୍ତ କରିବେ, ଟୁରିଷ୍ଟମାନଙ୍କୁ ମଧ୍ୟ ଆୱାରନେସ୍ କରିପାରିବେ।
ସମସ୍ତେ ଆପଣ ଯେ ପୁରୀ ଭିତରେ ଯେତେ ଅନୁଷ୍ଠାନ ରହିଛି, ବିଭିନ୍ନ କମର୍ସିଆଲ ଅର୍ଗାନାଇଜେସନ୍ସ, ସମସ୍ତଙ୍କୁ ସଚେତନ କରାଯିବ। ଗୋଟେ କିଛି ଦିନ ସଚେତନ କରାଯିବ, ତାପରେ ଏନଫୋର୍ସମେଣ୍ଟ କରାଯିବ। ଯେଉଁମାନେ ଏ ନିର୍ଦ୍ଦେଶ ନ ମାନିବେ ତାପରେ ଆଇନ ଅନୁସାରେ ଦଣ୍ଡ ବି ଦିଆଯିବ।
ତ ଯାହା ଶୁଣୁଥିଲେ, ଆଗ ଏନଫୋର୍ସ କରାଯିବ, ତାପରେ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ତ ପଚାରିବାକୁ ଯିବା ସାର୍, ଯେଉଁ ଆଜି ପଲିଥିନ୍ ମୁକ୍ତ ପାଇଁ ଆପଣ ଅଭିଯାନରେ ସାମିଲ ହେଇଛନ୍ତି, ତ କ'ଣ କ'ଣ ପ୍ରକ୍ରିୟା ରହିବ?
ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆମର ପଲିଥିନ୍ ମୁକ୍ତ ଅଭିଯାନ ଆରମ୍ଭ କରୁଛୁ ପୁରୀ ଜିଲ୍ଲାରେ। ଯେହେତୁ ଏଇଟା ଆମର ଅକ୍ଟୋବର 2 ତାରିଖ ଠାରୁ ଏଠି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ, ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଯେ ପଲିଥିନ୍ ବ୍ୟବହାର ନ କରନ୍ତୁ, ସୋ that ଆମେ ଗୋଟେ ପଲିଥିନ୍ ମୁକ୍ତ ପୁରୀ ଦେଖିପାରିବା ଆଗାମୀ ଦିନରେ।
ଦେଖନ୍ତୁ, ପଲିଥିନ୍ ମୁକ୍ତ ଭାରତ ପାଇଁ ପ୍ରଚେଷ୍ଟା ହେଉଛି। ନିହାତି ଭାବେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁ ପଲିଥିନ୍ ମୁକ୍ତ ପାଇଁ ଆଜି ଆୱାରନେସ୍ କରାଯାଉଛି ଏବଂ ଏହା କିଭଳି କରାଯାଉଛି, ଯେହେତୁ ପୌର ସଂସ୍ଥାର ଆପଣ କାର୍ଯ୍ୟନିର୍ବାହୀ ଅଧିକାରୀ, ମୁଖ୍ୟ ଦାୟିତ୍ୱ ଆପଣଙ୍କର ରହିଛି।
ଆମେ ଆମର ପୁରୀରେ ପଲିଥିନ୍ ତ ଯେଉଁ ନିଷେଧ କରାଯାଇଛି, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ଆମେ କେମିତି ଆମର ଯେଉଁ ବ୍ୟବହାର କରୁଛନ୍ତି ଲୋକମାନେ, ଜନସାଧାରଣ ବ୍ୟବହାର କରୁଛନ୍ତି, ସେ ବ୍ୟବହାରଟି ଆଜି ବନ୍ଦ କରିବେ, ସେ ଅନୁରୋଧ କରିକି ଆମେ ଆଜି ଜିଲ୍ଲା ପ୍ରଶାସନ ରାଲି ନେଉଛି ଗୁଣ୍ଡିଚା ମନ୍ଦିର ଠାରୁ ଦିଗବାରେଣୀ ପର୍ଯ୍ୟନ୍ତ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆଉ ଆମେ ପଲିଥିନ୍ ବ୍ୟବହାର କରିବା ନାହିଁ, ତାଦ୍ୱାରା ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି ସେଇଟା ଆମେ ରୋକିବା। ତେଣୁ ଆମେ ଜନସାଧାରଣ ସଚେତନ ହେଲେ ସବୁଠାରୁ ବଡ଼ ପ୍ରଦୂଷଣ ମୁକ୍ତ ହେଇପାରିବ। ତେଣୁ ଏଇ ରାଲିଟିକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି ଜନସାଧାରଣଙ୍କୁ ପଲିଥିନ୍ ଆମେ ୟୁଜ୍ ନ କରିବା ପାଇଁ, ବ୍ୟବହାର ନ କରିବା।
ପୌରସଭା ପକ୍ଷରୁ ଯେଉଁ ଏନଫୋର୍ସ କରାଯିବ ସେଇଟା କ'ଣ, କିଭଳି ଟିମ୍ ରହିଛି, କିଭଳି ବ୍ୟବସ୍ଥା କରାଯାଇଛି ଏନଫୋର୍ସ ପାଇଁ?
ହଁ, ଏନଫୋର୍ସ ପାଇଁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏମାନେ ମିଶିକିରି ଦେଖୁଛନ୍ତି, ଯଦି ପଲିଥିନ୍ କିଏ ବ୍ୟବହାର କରୁଛି ତାକୁ କ'ଣ ସିଜ୍ କରାଯାଉଛି ଏବଂ ଦଣ୍ଡିତ ମଧ୍ୟ କରାଯାଉଛି। ତେଣୁ ଏନଫୋର୍ସମେଣ୍ଟ ଅପେକ୍ଷା ଆମେ ସଚେତନ ବେଶୀ ଇଏ କରୁଛୁ, ବ୍ୟବହାର କରୁଛୁ ଯେ ଆମେ ବ୍ୟବହାର କରିବା ନାହିଁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ପଲିଥିନ୍ ମୁକ୍ତ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ସଚେତନ ଅଛନ୍ତି। ତ ବିଶେଷ ଭାବରେ ଆପଣ ଦେଖିବେ ଆଲୋଚନା କରାଯାଉଛି, କାରଣ ଯେଉଁଭଳି ଭାବରେ ସେଠିକି ସାର୍ ଯେଉଁ ପଲିଥିନ୍ ମୁକ୍ତ ପାଇଁ ବିଶେଷ ଦାୟିତ୍ୱ ହେଉଛି ସାର୍ ପରିବେଶ ଜଙ୍ଗଲ ବିଭାଗ, ପରିବେଶ ବିଭାଗର, ଏବଂ ଆପଣ ମଧ୍ୟ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ତ କିଭଳି ଭାବେ ଏହା ବ୍ୟାନ୍ ହେଇପାରିବ ଏବଂ କିଭଳି ଲୋକଙ୍କ ଉପରେ ପ୍ରଭାବ ପକାଇ ପାରିବ?
ନାଇଁ, ପଲିଥିନ୍ର ପ୍ରଡକ୍ସନ୍ ବନ୍ଦ ହେଇଯିବ, ମ୍ୟାନୁଫ୍ୟାକ୍ଚର ବନ୍ଦ ହେଇଯିବ ପଲିଥିନ୍ ପ୍ଲାଷ୍ଟିକ୍ର। ତାପରେ ତାର ବିକ୍ରି, ତାର ଷ୍ଟକ୍ ରଖିବା ଏବଂ ବ୍ୟବହାର କରିବା ସବୁ ନିଷିଦ୍ଧ ହେବ। ମୂଳରୁ ଯେହେତୁ ବନ୍ଦ ହେଇଯିବ, କେହି କୁଆଡ଼େ ରଖିବେନି। ଯଦି ରଖିବେ, ଏନଭାୟରମେଣ୍ଟ ଆକ୍ଟ ପ୍ରକାରେ ତାଙ୍କ ନାଁରେ କେସ୍ ଦିଆଯିବ ଏବଂ ଫାଇନ୍ ମଧ୍ୟ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କରା ନଯାଉଛି, ଏଭଳିଆ ଆମର ଯେଉଁ ପରିବେଶ ପ୍ରଦୂଷଣ ହେଲାଣି, ଆମର ଡ୍ରେନ୍, ନାଳ, ସମୁଦ୍ର, ନଦୀ, ନାଳ ସବୁ ଅପରିଷ୍କାର ହେଇସାରିଲାଣି। ଆଉ ସବୁଆଡ଼େ ଆମର ଏ ଯେଉଁ ପିକନିକ୍ କରିକି ସବୁ ଥର୍ମୋକୁଲ ବି ବନ୍ଦ ହେବ। ଥର୍ମୋକୁଲ, ପ୍ଲେଟ୍, ପ୍ଲାଷ୍ଟିକ୍ ସବୁ ଯାକ ତାକୁ ବନ୍ଦ କରିବାକୁ ପଡ଼ିବ।
ସାର୍, ଆମେ ଦେଖିଛୁ ଅନେକ ସମୟରେ ଆପଣ ମଧ୍ୟ ସଚେତନତା କରିଛନ୍ତି, ମତ୍ସ୍ୟଜୀବୀଙ୍କୁ ଧରି, ନୋଳିଆଙ୍କୁ ଧରି ଏବଂ ବିଭିନ୍ନ ବିଚ୍ରେ ମଧ୍ୟ କରିଛନ୍ତି। ତ ପୁରୀରେ ସେଇଟା କିଭଳି ଆପଣ ପ୍ରତିକ୍ରିୟା ମାନେ କଣ୍ଟିନ୍ୟୁସ୍ କରିବେ ସେଇଟା?
ପୁରୀରେ ଆମେ ବାରମ୍ବାର ତାକୁ ସେଇ ପ୍ରକ୍ରିୟା ଜାରି ରଖିବୁ। ବିଚ୍ କ୍ଲିନିଂ ହେବ, ଆଉ ଏଇଠି ଏଭଳିଆ ସଚେତନତା ରାଲି ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ କରାଯିବ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ।
ଦେଖନ୍ତୁ, ନିହାତି ଭାବେ ପଲିଥିନ୍ ବ୍ୟାନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଦେଖିପାରୁଥିବେ ଅକ୍ଟୋବର 2 ଯେଉଁ ପଲିଥିନ୍ ବ୍ୟାନ୍ ହେବ ଏବଂ ଏଭଳି ରାଲି ମଧ୍ୟ କରାଯାଉଛି, ପ୍ରଚାରପତ୍ର କରାଯାଉଛି। ସେ ନିଶ୍ଚିତ ଭାବେ ଦେଖିବେ ସ୍ୱତନ୍ତ୍ର ଭାବରେ ଏଇ ହୋର୍ଡ଼ିଂ କରାଯାଉଛି ଏବଂ ସହର ସାରା ଏ ହୋର୍ଡ଼ିଂ ଦ୍ୱାରା ପ୍ରଚାର ହେବ ଏବଂ ବିଶେଷ ଭାବରେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଏହାକୁ ନେଇ ବେଶ ପ୍ରଭାବିତ ହେବେ। ସାର୍, କ'ଣ କହିବା, ପଲିଥିନ୍ ଯେଭଳି ଭାବରେ ମାତ୍ରାରେ ବଢ଼ିଲେଣି, ଏହା ସମାଜକୁ ଗୋଟେ ଧ୍ୱଂସ କରିବା ଲାଗି, ତ କିଭଳି ଭାବରେ ଏ ବାର୍ତ୍ତା ଲୋକଙ୍କ ପାଇଁ ପହଞ୍ଚିବ, କିଭଳି ବନ୍ଦ ହେବ?
ସିଧାସଳଖ ଲୋକମାନଙ୍କୁ ଆମର ବାର୍ତ୍ତା ହେଉଛି, stop the earth from laminating. ପୃଥିବୀକୁ ଲ୍ୟାମିନେସନ୍ କରିବାରୁ ବନ୍ଦ କର।
ପୃଥିବୀ ଉପରେ ଯଦି ଗୋଟେ ପଲିଥିନ୍ର ଆସ୍ତରଣ ପଡ଼ିଯିବ, ପୃଥିବୀ ମା ବସୁଧା ନିଶ୍ୱାସ ନେଇପାରିବନି। ତେଣୁ ଆମେ ପୃଥିବୀକି ବଞ୍ଚେଇବା ନା ପୃଥିବୀକି ମାରିବା? ତେଣୁ say no to plastic, say no to plastic ଆମର ବାର୍ତ୍ତା ଆଜିର।
ଦେଖନ୍ତୁ, ସେ ନୋ ଟୁ ପ୍ଲାଷ୍ଟିକ୍ର ବାର୍ତ୍ତା ଦେଇ ଆଜି ପୁରୀରୁ ସଚେତନତା କରାଯାଉଛି ଏବଂ ବିଶେଷ ଭାବରେ ମଧ୍ୟ ଲୋକ ମନେ ସେ ଉତ୍କଣ୍ଠା ରହିଛି କି ପଲିଥିନ୍ ବ୍ୟାନ୍ ହେଲେ ସମାଜରେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ବହୁଳ ମାତ୍ରାରେ ବ୍ୟବହାର ହେଉଛି ତାହା ବନ୍ଦ ହୋଇପାରିବ ଏବଂ ପ୍ରଶାସନ ପକ୍ଷରୁ କଟକଣାକୁ ନିଶ୍ଚୟ ଭାବେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଏଇ ଯେଉଁ ପ୍ରୟାସକୁ ସମସ୍ତେ ଗ୍ରହଣ କରନ୍ତୁ, ପଲିଥିନ୍ ମୁକ୍ତ ପୁରୀ କରନ୍ତୁ, ପଲିଥିନ୍ ମୁକ୍ତ ଭାରତ କରନ୍ତୁ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।